ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଅଜ୍ଞାନ ଦୂରେ ରହିଥାଉ, ଜ୍ଞାନର ରୋଷଣୀ ଜଳାଅ। ଅନ୍ଧାର ସହ ଯୁଦ୍ଧ କରି ନୂତନ ଆଲୋକ ଦେଖାଅ। ଶତ୍ରୁ ହେବେ ନାହିଁ ପରସ୍ପର, ସଙ୍ଗତିରେ ଦିନ ବିତି ଯାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ବିଶ୍ୱାସ ଭରି ରହିଥାଉ, ବିଶ୍ୱାସ ଭରି ରହିଥାଉ।
ଓଭର। ଦୁର୍ଗା ସ୍ତୋତ୍ର କିଏ ପଢିବେ? ଜଣେ ମା ବହି, ଜଣେ ଦୁର୍ଗା ସ୍ତୋତ୍ର, ଜଣେ ସାବିତ୍ରୀ। ଏ ସାମ୍ନାକୁ ଆସ, ଯିଏ ପଢିବେ ଏ ସାମ୍ନାକୁ ଆସ।
ମା ତୋହ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ମା ତୋହ ଶିବପ୍ରିୟେ, ତୋର ସତ୍ୟଂ ସଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋର ହିଁ କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମା ତୋହ ଜୟଦାୟିନୀ। ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମା ତୋହ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ବଳ ଦାୟିନୀ, ପ୍ରେମ ଦାୟିନୀ, ଜ୍ଞାନ ଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ମା ତୋହ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା ତ, ତିମିର ବିନାଶ କର। ମା ତୋହ ଦୁର୍ଗେ, ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମା ତୋହ, ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମା ତୋହ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତୋହ ଦୁର୍ଗେ, କାଳୀ ରୂପିଣୀ, ନିମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତଃସରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମା ତୋହ ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ। ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାସୀ, ନିଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମା ତୋହ ଦୁର୍ଗେ, ଜଗତ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ଅନ୍ତଃସରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମା ତୋହ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମା ତୋହ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମା ତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ବହୁତ ଧନ୍ୟବାଦ ମା ଭୋଇ।
ମା ପୁସ୍ତକ ତୃତୀୟ ଅଧ୍ୟାୟ। ଯଦି ଜୀବନ ପଥରେ ସକଳ ଭୟ ଏବଂ ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚାବୃତ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମ ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି। ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତି ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେଇ ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢିବା ନିମିତ୍ତ ସତତ ସଚେଷ୍ଟ ହୋଇ ଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ, ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେ ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମ ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଆକାଂକ୍ଷା କର ନାହିଁ, ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା, ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତିକି ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସାଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାର ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥ ତୁମେ ଚାଲିଯାଇ ପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏ କଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ ବ୍ୟର୍ଥତା ସାର୍ଥକତା, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ଧନ୍ୟବାଦ। ବର୍ତ୍ତମାନ ଆମେ ସାବିତ୍ରୀ
ମା Savitri, Book 1, The Book of Beginning, Canto 2, The Issue. Ardent was her self-poised, unstumbling will, her mind a sea of quiet sincerity, passionate in flow, had not one turbid wave, as in a mystic and dynamic dance. A priestess of immaculate ecstasies, inspired and ruled from truth's revealing vault, moves in some prophet cavern of the gods, a heart of silence in the hands of joy, inhabited with rich creative beats, a body like a parable of dawn that seemed a niche for veiled divinity or golden temple door to things beyond. Immortal rhythms swayed in her time-born steps, her look, her smile awoke celestial sense. Even in earth's stuff and their intense delight poured a supernal beauty on men's lips. A wide self-giving was her native act, a magnanimity as of sea or sky, enveloped with its greatness all that came and gave a sense as of a greatened world. Her kindly care was a sweet temperate sun, her high passion a blue heaven's equipoise, as might a soul fly like a hunted bird, escaping with tired wings from a world of storms, and a quiet reach like a remembered breast in a heaven of safety and splendid soft repose. One could drink life back in streams of honey fire, recover the lost habit of happiness, feel her bright nature's glorious ambience, and be in joy in her warmth and colors rule. A deep of compassion, a hushed sanctuary, in her inward help unbarred a gate in heaven. Love in her was wider than the universe. The whole world could take refuge in her single heart. The whole world could take refuge in her single heart. Vande Mataram.
ବହୁତ ଧନ୍ୟବାଦ।
ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ।
ମଧୁହାସିନୀ। ମୋ କଣ୍ଠର ସୁର ତୁମେ, ମୋ କଣ୍ଠର ସୁର ତୁମେ ରାଗ ରାଗିଣୀ ମଧୁହାସିନୀ ମା ମଧୁହାସିନୀ। ମଧୁମୟୀ ମା ମୋର ମଧୁହାସିନୀ ମଧୁହାସିନୀ ମଧୁହାସିନୀ। ଏ ଜୀବନ ପ୍ରତ୍ୟୁଷରେ ଅରୁଣ କାନ୍ତି, ଅସ୍ତର ବି ମଧୁ ଛବି ଦିବସ ବିତି। ଆଶାର ମହ୍ଲାର ତୁମେ, ଆଶାର ମହ୍ଲାର ତୁମେ ସୁଖ ତଟିନୀ ମଧୁହାସିନୀ ମା ମଧୁହାସିନୀ। ମଧୁମୟୀ ମା ମୋର ମଧୁହାସିନୀ ମଧୁହାସିନୀ। ମୋ କଣ୍ଠର ସୁର ତୁମେ ରାଗ ରାଗିଣୀ ମଧୁହାସିନୀ ମା ମଧୁହାସିନୀ। ମୋ ବୀଣାର ଝଙ୍କାର ପ୍ରାଣ ଶୀତଳ, ମୋ ହୃଦୟ ବେଦୀର ପୂତ ଅନଳ। ଚରମ ପରମ ଗତି, ଚରମ ପରମ ଗତି ଶିବ ଶରଣୀ ମଧୁହାସିନୀ ମା ମଧୁହାସିନୀ। ମଧୁମୟୀ ମା ମୋର ମଧୁହାସିନୀ ମଧୁହାସିନୀ ମା ମଧୁହାସିନୀ। ମଧୁମୟୀ ମା ମୋର ମଧୁହାସିନୀ ମଧୁହାସିନୀ। ମୋ କଣ୍ଠର ସୁର ତୁମେ ରାଗ ରାଗିଣୀ ମଧୁହାସିନୀ ମା ମଧୁହାସିନୀ ମଧୁହାସିନୀ ମଧୁହାସିନୀ।
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ଆଉ ସମସ୍ତଙ୍କୁ ଏଇ ସ୍ୱତନ୍ତ୍ର ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଉ ମତେ ଆପଣମାନେ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତରେ ଦିବ୍ୟ କାର୍ଯ୍ୟରେ ମତେ ସାମିଲ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ। ଗୋଟିଏ କଥା, ଆଜିର ଯୋଉ ଆଲୋଚନାର ପ୍ରସଙ୍ଗଟି ରଖା ହେଇଛି, ଜୀବନ ସମସ୍ୟାର ସମାଧାନରେ ଶ୍ରୀଅରବିନ୍ଦ ପାଠଚକ୍ର। ଏଠି ଗୋଟିଏ ପ୍ରଶ୍ନ ମୋର, ମୁଁ ଆଜି ଅନ୍ତରଙ୍ଗ ଆଲୋଚନା ରଖିବି ଆଉ ସାଧା ସିଧା ଆଲୋଚନା ବି ରଖିବି। ମୋର ଏଠି ଗୋଟିଏ ପ୍ରଶ୍ନ, ଆଚ୍ଛା ଆମେ କହିପାରିବା କି ଆମ ଜୀବନରେ କାହାରି ସମସ୍ୟା ନାହିଁ? ଆମେ ଜୀବନ ବଞ୍ଚିଛୁ, ଆମର ସମସ୍ୟା ନାହିଁ। ସମସ୍ୟା ବିହୀନ ଜୀବନ ଆମ ପାଖରେ ଅଛି? କେତେବେଳେ କାହା ଲାଇଫରେ କୋଉ ପ୍ରକାର ସମସ୍ୟା ଆସିବ ମଣିଷ ତ କାଲକୁଲେସନ କରିପାରିବ। ସମସ୍ୟା ରହିବ ହିଁ ରହିବ, କିନ୍ତୁ ଏ ସମସ୍ୟା ଯୋଉ ଆସୁଛି କଣ ପାଇଁ ଆସେ? ପ୍ରକୃତରେ ସେଟା ସମସ୍ୟା ନା ଆଉ କିଛି? ଆମର ଦୃଷ୍ଟିଭଙ୍ଗୀ କଣ ଅଛି? ଆମେ କଣ ତାକୁ କୋଉ ଦୃଷ୍ଟିକୋଣରେ ଗ୍ରହଣ କରୁଛୁ? ଶ୍ରୀଅରବିନ୍ଦ ସାବିତ୍ରୀରେ ଗୋଟିଏ କଥା କହିଲେ, ଗୋଟେ ଲାଇନ ଅଛି, "Life was a marvelous journey of the spirit." Life was
A marvellous journey of the spirit. ମୋ ଜଣେ ପ୍ରଶ୍ନ କଲେ, ଭାଇ ଏଇଟା କଣ ୱାଜ ଲେଖା ହେଇଛି ନା କଣ ଲେଖା ହେଇଛି ପଢୁନ? ୱାଜ କଣ ଗ୍ରାମାଟିକାଲ ମିଷ୍ଟେକ୍ ହେଇଗଲା କି? ମୁଁ କହିଲି ନା, ଲାଇଫ ୱାଜ ମିନ୍ସ ତମେ ପ୍ରେଜେଣ୍ଟରେ ଅଛ ବୋଲି ତମେ ବର୍ତ୍ତମାନ ଟା କହୁଛ ଲାଇଫ is, କିନ୍ତୁ ତମର ଏ ଲାଇଫ ଟା କୋଉଠୁ ଷ୍ଟାର୍ଟ ହେଇଛି ଜାଣିଛ ତ? ୟା ବିଗତ ଜନ୍ମ କେତେ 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 ପାର ହେଇକି ଆସିଛ ତମେ ଜାଣିଛ? ତେଣୁ ଜୀବନର ଆରମ୍ଭଟା ତମର ଏବେ ତମେ ଯୋଉ ଜୀବନଟା ବଞ୍ଚିଛ ସେ ଜୀବନଟାର ଆରମ୍ଭଟା କୋଉଠି ଟିକେ କହିଲ? ଅତୀତରେ ନା ବର୍ତ୍ତମାନ? ନା ଅତୀତରେ। ତେଣୁ ଏ ଜୀବନ କେତେ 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 ପର୍ଯ୍ୟାୟ ଦେଇକି ଆସିଲାଣି, କେତେ କେତେ ରୂପ ଗ୍ରହଣ କଲାଣି, କେତେ କେତେ ଚେତନା, କେତେ କେତେ ଅବସ୍ଥା, କେତେ କେତେ ପରିସ୍ଥିତି ସେ ଫେସ୍ କଲାଣି, କେତେ ଅନୁଭୂତି, କେତେ ଜ୍ଞାନ ସେ ଅର୍ଜନ କଲାଣି, ତମେ କଣ ଜାଣିପାରୁଛ? ମୁଁ ୟା ପୂର୍ବ ଜୀବନରୁ ତା ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ କି କି ଜନ୍ମ ସବୁ ପାଇଥିଲି ଜାଣି ହେଇଛି ନା ଜାଣି ହେଇନି? ତେଣୁ ସେଇଥିପାଇଁ ଜୀବନଟା ଯେହେତୁ ବହୁ ଆରମ୍ଭରୁ ଆରମ୍ଭ ହେଇଛି, ସୃଷ୍ଟିର ଆରମ୍ଭରୁ ଜୀବନକୁ ପ୍ରକାଶ କରାହେଇଛି, ଆମେ ତାର ଏକ ପ୍ରତିନିଧି ହେଇଛୁ। ତେଣୁ ଏ ଜୀବନର ମୂଳଟା କୋଉଠି ଅଛି? କୋଉ ଅତୀତରେ ଅଛି? ସେଥିପାଇଁ ଶ୍ରୀଅରବିନ୍ଦ ସାବିତ୍ରୀ ଲେଖିଛନ୍ତି, ଗୋଟେ ବାଣୀରେ ମଧ୍ୟ ଲେଖିଛନ୍ତି, past is our foundation, present is our material, future is our aim and summit. Past is our foundation. ତାମାନେ ଅତୀତ ହଉଛି ଆମର ଭିତ୍ତି, ଆମ ମୂଳଦୁଆଟା ଅତୀତରେ ଅଛି। ହେଲା, ଗଛଟା କେବେ ଲଗା ହେଇଥିବ, ଫଳଟା ଏବେ ଫଳିଛି। କଖାରୁ ଡଙ୍କ କି ଲାଉ ଡଙ୍କ, ତା ମୂଳଟା କୋଉଠି ଥିବ, କିନ୍ତୁ ଆମ ପିଢାରେ ତାର ଛାଇ ହେଇଛି। ମୂଳଟା କୋଉଠି ଖୋଜିକି ପାଉନୁ, କୋଉ ବାଡିରେ କୋଉ ବାଡ କଡରେ ସେ ଲାଉ ଗଛ ଥିଲା, ଡଙ୍କ ଧୀରେ ଧୀରେ ବଢି ବଢିକି ଆସିକି ଆମ ପିଢାରେ ଆମେ ତ ଲଗେଇ ଦେଇଥିଲୁ, ସେ ପୁରା ମାଡି ଯାଇଛି, ବହୁତ ଫଳ ମଧ୍ୟ ଫଳିଛି। ତା ମୂଳଟା କଣ ପିଢାରେ ଅଛି? ମୂଳଟା ଯାଇକି ଆଉ କୁଆଡେ ଅଛି ନା ଆଉ ଫଳଟା ଫଳିଛି କୋଉଠି? ପିଢାରେ। ମୂଳ କୋଉଠି ଅଛି? ଆଉ ଗୋଟେ କୁଆଡେ। ଠିକ ସେଇଭଳି ଆମ ଜୀବନଟା ବର୍ତ୍ତମାନ ଦେଖୁଛୁ ଏଇଠି, ଏହାର ଆରମ୍ଭଟା କୋଉଠି ଅଛି? କୋଉ ଅତୀତରେ? ହେଲା, କି ପ୍ରକାର ଜୀବନ ସେତେବେଳେ ପାଇଥିଲେ? କୀଟ ହେଇଥିଲେ କି ପିମ୍ପୁଡି ହେଇଥିଲେ କି ଜନ୍ଦା ହେଇଥିଲେ, ସାପ ହେଇଥିଲେ କି ଝିଟିପିଟି ହେଇଥିଲେ କି ଏଣ୍ଡୁଅ ହେଇଥିଲେ କି ଆଉ ନେଉଳ ହେଇଥିଲେ, ଆମେ ଜାଣିଛୁ? କହିପାରିବାନି। ସେତେବେଳେ ଆମ ଜୀବନ କଣ ଥିଲା କହିହବନି। ତାପରେ ଧୀରେ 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 ଆମେ ବର୍ତ୍ତମାନ ମାନବ ହେଇଛୁ। ସେଇ ଜୀବନଟା ଛୁଆ ହେଇଥିଲୁ ଯେମିତି, ଏଇ ଜୀବନ କଥା ଚିନ୍ତା କରେ, ଛୁଆ ହେଇଥିଲେ ଫିଡିଂ ବୋଟଲରେ କ୍ଷୀର ଖାଉଥିଲେ, ଚକୋଲେଟ ମାଠୁ ଅଳି କରିକି ଖାଉଥିଲେ। ଏବେ ଆମର ଫିଡିଂ ବୋଟଲରେ ଖାଇବା ହଉଛି? ଫିଡିଂ ବୋଟଲରେ ଆମେ କ୍ଷୀର ଖାଉଛୁ କି? ଅଳି କରିକି ମାଠୁ ଚକୋଲେଟ ଖାଉଛୁ କି? କାରଣ ଅତିକ୍ରମ କରିଗଲୁଣି। ଠିକ ସେଇଭଳି ସେ ଅବସ୍ଥାକୁ ଅତିକ୍ରମ କରିଗଲୁଣି। କିନ୍ତୁ ଅତୀତରେ ସେ କିଛି ଜିନିଷ ଆମ ଅନୁଭୂତିରେ ଅଛି ନା ନାହିଁ? କେଜି କ୍ଲାସରେ କି ୱାନ୍ କ୍ଲାସ ଯେତେବେଳେ ଆଡମିସନ ନେଲୁ, ସେଠି ଯାହା ପାଠ ପଢିଲୁ, ଏବେ କଣ ସେଇ ପାଠ ପଢୁଛୁ? ଅଲଗା। ତାମାନେ କଣ କେଜି କ୍ଲାସ ପାଠକୁ ଭୁଲିଗଲା କଣ? କେଜି, ନର୍ସରୀ, 1, 2, 3, 4, 5 ଏ ପାଠ ଗୁଡାକ ଆମକୁ ବର୍ତ୍ତମାନର ପାଠକୁ ବୁଝିବାରେ ସାହାଯ୍ୟ କରୁଛି ନା ନାହିଁ? ଯେ ସେତେବେଳେ ଅକ୍ଷର ଚିହ୍ନି ନଥାନ୍ତୁ, ସଂଖ୍ୟା ଚିହ୍ନି ନଥାନ୍ତୁ, ମିଶାଣ ଫେଡ଼ାଣ ଗୁଣନ ହରଣ ଯଦି ଶିଖି ନଥାନ୍ତୁ, ଶବ୍ଦ ଯଦି କହି ଜାଣି ନଥାନ୍ତୁ, ବାକ୍ୟ ଯଦି କହି ଜାଣି ନଥାନ୍ତୁ, ବହି ଯଦି ପଢି ଜାଣି ନଥାନ୍ତୁ, ଏବେ କଣ ଆମେ ହାଇସ୍କୁଲରେ ଥାନ୍ତେ ନା କଲେଜରେ ଯାଇଥାନ୍ତେ? ତାହେଲେ ଯୋଉ ହାଇସ୍କୁଲ ପାଠ ବା କଲେଜ ପାଠକୁ ବୁଝିବା ପାଇଁ ସେ ୱାନ୍ କ୍ଲାସର ପାଠ ଟୁ କ୍ଲାସର ପାଠ ସାହାଯ୍ୟ କରୁଛି ନା ନାଇଁ? କିନ୍ତୁ ବର୍ତ୍ତମାନ ଆଉ ୱାନ୍ ଟୁରେ ଆମେ ନାହୁଁ, ତାକୁ ଅତିକ୍ରମ କରିଗଲୁଣି। ସେଇଭଳି ଅତୀତର ଯୋଉ ଶିକ୍ଷା, ଅତୀତର ଯୋଉ ଅନୁଭୂତି, ଅତୀତର ଯୋଉ ଉପଲବ୍ଧି ଆମକୁ ବର୍ତ୍ତମାନକୁ ବୁଝିବାରେ ସାହାଯ୍ୟ କରୁଛି ନା ନାହିଁ? ତାହେଲେ ଆମେ ଅତୀତରେ ବର୍ତ୍ତମାନ ନାହୁଁ, ବର୍ତ୍ତମାନଟା ହଉଛି ପ୍ରସ୍ତୁତି। ତାହେଲେ ଜୀବନର ଆରମ୍ଭଟା କୋଉଠି? ଅତୀତରେ। ସେଥିପାଇଁ ସେମାନେ କଣ ଲେଖିଲେ? Life was a marvellous journey, ଚମତ୍କାର ଯାତ୍ରା ପଥ। କାହିଁକି ଚମତ୍କାର କୁହାଗଲା? ଚମତ୍କାର କାହିଁ କୁହାଗଲା? ଆଚ୍ଛା, ମୁଁ ବଡ଼ବିଲରୁ ଭୁବନେଶ୍ୱର ଯିବି, ବାଟରେ କେତେ କେତେ ରାସ୍ତାରେ ଦୃଶ୍ୟ ପଡିବ। ମୁଁ ଭୁବନେଶ୍ୱରରୁ କୋରାପୁଟ ଯିବି, ଆହୁରି କେତେ କେତେ ଦୃଶ୍ୟ ପଡିବ। ତାହେଲେ ମୁଁ ଯୁଆଡେ ଯୁଆଡେ ମୁଭମେଣ୍ଟ କରୁଥିବି, ମୋର ବୋଥ ସାଇଡରେ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ମତେ ପରିଲକ୍ଷିତ ହଉଥିବ କି ନାଇଁ? ନା ବଡ଼ବିଲରେ ଯୋଉଟା, କୋରାପୁଟରେ ସେଇଟା, ନବରଙ୍ଗପୁରରେ ସେଇଟା, ଇନ୍ଦ୍ରାବତୀରେ ସେଇଟା, ମାଲକାନଗିରିରେ ସେଇଟା, ଏକା ଥିବ? ଏକା ନଥିବ। ବୁଝିହଉଛି?
ଯୋଉ ଜାଗାରେ ପହଞ୍ଚେ ସେ ଜାଗା ପାଇଁ ସେଠିକାର ଗୋଟେ ପରିବେଶ। ମୁଁ ନା କଟକରେ ପହଞ୍ଚି, କଟକଟା ଯାହା, ପାଣିକୋଇଲିରେ ପହଞ୍ଚି, ପାଣିକୋଇଲି କଣ ସେଇଆ? ମୁଁ ଭଦ୍ରାସାରେ ପହଞ୍ଚି, ଭଦ୍ରାସାୟ ସେଇଆ? ବାସୁଦେବପୁରରେ ପହଞ୍ଚି, ବାସୁଦେବପୁର ସେଇଆ? ଅଲଗା ଅଲଗା ନିଶ୍ଚୟ ହବ। ଠିକ ସେଇଭଳି ଜୀବନ ଯୋଉ ମୋମେଣ୍ଟରେ ପହଞ୍ଚି, ଯୋଉଠି ପହଞ୍ଚିଲା, ଗତି କରିବା ପଥରେ ଯୋଉ ଜାଗାରେ ପହଞ୍ଚିଲା, ସେଇ ଜାଗାରେ ଯୋଉ ପ୍ରକାର ଅବସ୍ଥା ଆମକୁ ସେଇପଟେ ଦେଇ ଯିବାକୁ ପଡିଲା। କାହିଁକି? ସେଟା ଆମ ଡିସିସନ ନୁହେଁ, ବୁଝିଗଲା? ଆମେ ଏଇଟା ଚେଞ୍ଜ କରିପାରିବାନି। କିଏ ଜଣେ ଡିସିସନ ନେଇକି ତମକୁ ଏଇ ରାସ୍ତା ଦେଇକି ଯିବାକୁ ପଡିବ। ତାହେଲେ ରାସ୍ତାରେ ଯୋଉ ଅନୁଭୂତି ପାଇବ ତାହା ତମ ପାଇଁ କିଛି ଗୋଟେ ଛାପା ପକେଇବ, କିଛି ଶିକ୍ଷା ମିଳିବ। ତେଣୁ ଜଣେ ବାର୍ଥ ଠାରୁ ଡେଥ ପର୍ଯ୍ୟନ୍ତ ଗୋଟେ ଲାଇଫ। ଲାଇଫଟା କେବେ? ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଲାଇଫ ନା ନାଇଁ? ଆଚ୍ଛା, ମୃତ୍ୟୁଟା ପୁଣି କଣ ହୁଏ? ଆଉ ଗୋଟେ ଲାଇଫ ପାଇଁ ଷ୍ଟେପଟା ମନେ ରଖିଥା, ଟ୍ରାନଜିଟ ପିରିୟଡଟା ହେଲା। ତେଣୁ death is the beginning of life. କଣ କହିଲି ମୁଁ? ଭଲ କି ଟିକେ ମନ ଦେଇକି ଶୁଣିବା। Death is the beginning of life. ଆମେ କିନ୍ତୁ କଣ ଭାବୁ? ଗଲା ତା ଜୀବନଟା ଚାଲିଗଲା, ସରିଗଲା, ଏଣ୍ଡ ହେଇଗଲା, ଏଣ୍ଡ ହେଇଗଲା। ଡେଥ୍ ହେଲେ ମାନେ ଆଉ ଗୋଟେ ଜୀବନକୁ କାହିଁ ପାଇବୁ? ଡେଥ୍ ନ ହବା ପର୍ଯ୍ୟନ୍ତ ଦେଖି ଆଉ ଗୋଟେ ଜୀବନ ପାଇଁ ପାଉନା, ପାଇବ? ଡେଥ୍ ଯଦି ନ ଆସିବ ଆଉ ଗୋଟେ ଜୀବନ ଆମେ ପାଇପାରିବା କି? ପାଇପାରିବା? ସବୁ ଡେଥକୁ ଡରୁଛେ। ପୋଷାକଟା ଛିଡିଗଲା, ସେଟା ପିନ୍ଧିବା ନା ନୂଆ ପୋଷାକ ପିନ୍ଧିବା? ନୂଆ ପୋଷାକ ପିନ୍ଧିବାକୁ ଭାରି ଆଗଭର। ଆଉ ଶରୀର ରୂପକ ଯୋଉ ପୋଷାକଟା ଆତ୍ମା ପିନ୍ଧିଛି, ଯେତେବେଳେ ଶରୀରଟା ପୁରୁଣା ହେଇଯାଉଛି, ରିଜେକ୍ଟ କରି ଆଉ ଗୋଟେ ଶରୀର ପିନ୍ଧିବାକୁ ଚାହୁଁଛି। ଆମେ କାହିଁକି ଧଡ଼ଧଡ଼ ହଉଛୁ? ଆମର ଏତେ ଭୟ କଣ ପାଇଁ? ଜାଣି ହଉଛି ନା? ତେଣୁ ମୃତ୍ୟୁଟା କଣ ହେଇପାରେ? Death is the beginning of life. ଜୀବନ ଆରମ୍ଭ କୋଉଠି ହୁଏ ଜାଣିଛ ତ? କୋଉଠୁ? ଡେଥ୍ ପାଖରୁ ଆରମ୍ଭ। ଡେଥ୍ ହେଲେ ଆଉ ଗୋଟେ ଜୀବନ ଆରମ୍ଭ। ଡେଥ୍ ନ ଆସିବା ପର୍ଯ୍ୟନ୍ତ ଆଉ ଗୋଟେ ଜୀବନ ଆରମ୍ଭ ହେଇପାରିବ। ତାହେଲେ ଏମିତି କେତେ ଡେଥ୍ କେତେ ବାର୍ଥ ଆମର ହେଇଥିବ ନା ନାହିଁ? ଆମ ଜୀବନ ଭିତରେ କେତେ ଡେଥ୍ କେତେ ବାର୍ଥ ଆସିବ କି ନାହିଁ? କେତେ ଆସିବ କହିପାରିବା ହିସାବ କରିକି? ଆମେ ତ ଜାଣିନୁ ୟା ପୂର୍ବରୁ କଣ ଥିଲୁ। ଆଉ ଶ୍ରୀଅରବିନ୍ଦ ଆଶ୍ରମକୁ ଜଣେ ଝିଅ ଆସିଲା ରହିବ ବୋଲି, ରହିଲା ଆଶ୍ରମ ଡାଇନିରେ କାମ କଲା। ଆଶ୍ରମ ଡାଇନିରେ କାମ କରୁଛନ୍ତି। ଆଶ୍ରମ ଖାନା ତ ପୁରା ଚମତ୍କାର। ଫ୍ରିଜରେ ରାବିଡି ରଖା ହଉଥିଲା। ଇଏ ରାତିରେ ସବୁ ଗଣିକି ରଖିଥାନ୍ତି, 12ଟା 14ଟା 18ଟା 20ଟା ଗଣିକି ରଖିଥାନ୍ତି। ଇଏ ରାତିରେ ଫ୍ରିଜ ଖୋଲିକି କିଛି ରାବିଡି ଖାଇଯାଏ। ତା ପରଦିନ ସର୍ଟ ଗଣିଥିବେ, ଏତିକିଟା ଥିଲା, ଆଜି କଣ ସର୍ଟ, 3ଟା 4ଟା ସର୍ଟ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ଶେଷରେ ଯାଇ ମାଙ୍କୁ କହିଲେ ଯେ ମା, ଆମେ ସବୁଦିନ ଫ୍ରିଜରେ ରଖୁଛୁ, ହେଲେ ସବୁଦିନ ସର୍ଟ ହେଇଯାଉଛି, କିଏ ଜଣେ ଅଛି ଖାଇଦଉଛି। ମା ଷ୍ଟ୍ରଙ୍ଗଲି ଅପୋଜ କଲେ, ଖାଦ୍ୟ ଜିନିଷ ଜଣେ ଖାଇଦେଲା, ତମେ ସେ ଆପତ୍ତି କରୁଛ ଖାଇଦେଲା ବୋଲି? ତମର ଦରକାର ତମେ ଖାଅ, ଆହୁରି ଅଣା ହବ। ମା ହେଲେ ମହାଲକ୍ଷ୍ମୀ, ଜଣେ ଖାଦ୍ୟ ଖାଇଦଉଛି ତା ପାଇଁ ଅଭିଯୋଗ କରିବ, ଏଟା ବଡ ଅସୁନ୍ଦର କଥା। ମା କହିଲେ ଯେତେ ଦରକାର ହବ ଅଣା ହେଇଯିବ, ତମେ ଆପତ୍ତି କରିବନି, ଖାଉ ସେ ଯେତେ ଖାଇବ। ଏମାନେ ଭାରି କ୍ୟୁରିସିଟଲି ଚିନ୍ତା କଲେ ଯେ କିଏ ସେ ଖାଉଛି। ମାଙ୍କୁ ତ କହିଲା ମା ବିଗିଡ଼ିଲେଣି, ଆଉ ମାଙ୍କ ପାଖରେ ଆପତ୍ତି କରି ହବନି, କିଏ ସେ ଖାଉଛି ତଥାପି ଆମେ ଟିକେ ଜାଣିବା। ଗୋଟେ ରାତି ପଛେ ଅନିଦ୍ରା ରହିବା, ସପିକି ଦେଖିବା। ସପିକି ଦେଖିଲେ ଗୋଟେ ଝିଅ ସବୁ ଶୋଇ ସାରିଲା ପରେ ଆଶ୍ରମ ଏ ଯୋଉ ଡାଇନିଂ ର ଫ୍ରିଜକୁ ଖୋଲି ଖାଉଛି। ଆରେ ଆରେ ଇଏ ଖାଉଛି। ଆଉ ତାପରେ କଥା ଛଳରେ ମାଙ୍କ ସହିତ ଭାରତ ଅନ୍ତରଙ୍ଗ ମିଶନ ସମ୍ବନ୍ଧ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖନ୍ତି। ମା ଯେତେବେଳେ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖୁଥିଲେ, ସେଇ ସମୟରେ ସେ କହିଲେ, ମା ଆମେ ଜାଣିଛୁ ଝିଅଟି ଖାଏ। ଆଚ୍ଛା ମା, ଆଶ୍ରମର ଅନ୍ୟମାନେ ଅଛନ୍ତି, କେହି ଆଶ୍ରମ ଫ୍ରିଜରୁ ଖୋଲିକି ଖାଉନାହାନ୍ତି, ସିଏ କାହିଁକି ଫ୍ରିଜ ଖୋଲି ଖାଉଛି? କହିଲେ ଦେଖ, ସେ ଏବେ ତମେ ଦେଖୁଛ ତା ମଣିଷ ରୂପରେ, ୟାର ପାଷ୍ଟ ଲାଇଫ ତାର ବିଲେଇ ଥିଲା।
ତେଣୁ ବିଲେଇର କାମ କଣ? ଲୁଚି ଛପିକି ଖାଇବ, କ୍ଷୀର ଦହି ଛେନା ଖାଇବ। ତେଣୁ ବିଲେଇର ହଠାତ୍ ସେ କଣ ହେଇଛି? ମଣିଷଟା ହେଇଛି, ହେଲା। ତେଣୁ ବିଲେଇର ହଠାତ୍ ଯଦି ମଣିଷ ହେଇଛି, ତାହେଲେ ବିଲେଇର ପ୍ରକୃତିଟା କଣ ବଦଳିଲା? ଶରୀରଟା ସିନା ବଦଳି ଯାଇଛି, ପ୍ରକୃତିଟା ବଦଳିନି। ତେଣୁ ବିଲେଇ ପ୍ରକୃତି ଏବେ କାମ କରୁଛି। ତେଣୁ ଏଇଠିକି ଆସିଛି ସେଇଥିପାଇଁ ତାର ଏଇ ପ୍ରକୃତିଟା ବଦଳିବ, ହେଲା। କାରଣ ବିଲେଇ ମାନେ ମାଙ୍କର ଅତି ପ୍ରିୟ ଥିଲେ। ତମେ ସବୁ ପଢିଛ କିଛି ବିଷୟରେ, ହେଲା। ମାଙ୍କର ଫେଭରାଇଟ ବିଲେଇ, ବୁଝିପାରୁଛି? ମେଡିଟେସନରେ ପୁରା ଟ୍ରାନ୍ସ ଅବସ୍ଥା ପଳଉଥିଲା। ହଁ, ମା ତ ହଲେଇକି ଉଠଉଥିଲେ, ତାପରେ ପୁଣି ତା ପାଇଁ ସୁପ୍ ବ୍ୟବସ୍ଥା କରୁଥିଲେ, ତା ପାଇଁ ସୋଫା ବ୍ୟବସ୍ଥା କରାହେଇଥିଲା, ସେ ସୋଫାରେ ବସିକି ମେଡିଟେସନ କରିବ, ବୁଝିପାରୁଛି? ମାଙ୍କର କେତେ ଫେଭରାଇଟ। ବିଲେଇ ମାନେ ମେଡିଟେସନ ସମୟରେ ମେଡିଟେସନ କରୁଛନ୍ତି, ଏକ୍ସରସାଇଜ କ୍ଲାସରେ ଏକ୍ସରସାଇଜ କରୁଛନ୍ତି, ଡାଇନିଂରେ କ୍ୟୁ ହେଇକିରି କ୍ୟୁରେ ମାନେ ପୁରା ଧାଡ଼ିରେ ଛିଡା ହଉଛନ୍ତି। ବାଢିକି ଦେଲା ପରେ ମଧ୍ୟ ସେ ନିଜେ ନଉନାହାନ୍ତି, ମା ନ କହିବା ପରେ ନଉନାହାନ୍ତି। ମା ବିଲେଇ ମାନଙ୍କ ପାଇଁ ସ୍ପେଶାଲ ମାଛ ତରକାରୀ ରାନ୍ଧୁଥିଲେ, ବିଲେଇ ମାନଙ୍କୁ ଦଉଥିଲେ, ସ୍ପେଶାଲ ପୁଡିଂ ବନଉଥିଲେ, ବିଲେଇ ମାନଙ୍କୁ ଦଉଥିଲେ। ତେଣୁ ମା ବିଲେଇକୁ ଭଲ ପାଉନଥିଲେ? ଭଲ ପାଉଥିଲେ। ତେଣୁ ଇଏ ଠିକ ସେଇଭଳିଆ ଗୋଟେ ଉନ୍ନତ ମାନର ବିଲେଇ ହେଇକି ଥିଲା, ହଠାତ୍ ତାର ଟ୍ରାନ୍ସଫର୍ମ ହେଇଛି କଣ? ବଡିର ମଣିଷ ହେଇଛି। ପ୍ରକୃତିରେ ଏବେ ବିଲେଇର ଅଛି, ପୁରା ବଦଳିନି। ତେଣୁ ଆଶ୍ରମକୁ ଆସିଛି ବଦଳିବ ବୋଲି। ତ ଏଇଠି ତ ସମସ୍ତେ ଆମେ ଏଠି ଯେତେ ସବୁ ଆସେ, ମା କହିଲେ ଏଠି ଆଶ୍ରମ ଯେତେ ଅଛନ୍ତି ଭୁଲ ତ୍ରୁଟି ସମସ୍ତଙ୍କର ରହିବ। ଯଦି ବାହାର କରିବାକୁ ଇଚ୍ଛା କରିବି ତାହେଲେ କେହି ଜଣେ ବି ରହିବେନି, କାହିଁକିନା ସମସ୍ତେ ପ୍ୟାସେଣ୍ଟ। ମାଙ୍କ ହସ୍ପିଟାଲ ସମସ୍ତେ ହଉଛି ପ୍ୟାସେଣ୍ଟ, କାହାର ରୋଗ ନାହିଁ। ହସ୍ପିଟାଲକୁ ଯିଏ ଯାଇଛି କଣ ଭଲ ଲୋକଟା ଯାଇଛି? ହସ୍ପିଟାଲ ବେଡରେ ଯିଏ ରହୁଛି କଣ ଭଲ ଲୋକଟା? ମାଙ୍କର ହସ୍ପିଟାଲରେ ଆମେ ସବୁ ଆଡମିସନ ହେଇଛେ, ମା ହେଲେ ଡକ୍ଟର, ଆମେ ସବୁ ପ୍ୟାସେଣ୍ଟ। ତେଣୁ ଆମ ସମସ୍ତଙ୍କର କିଛି ନା କିଛି ତ୍ରୁଟି ବିଚ୍ୟୁତି ରହିଛି। ତେବେ ଯୋଉ ଜୀବନଟା ଆରମ୍ଭ ହେଲା କୋଉଠୁ ଆମେ ଏପର୍ଯ୍ୟନ୍ତ ବି ଜାଣିନ। ବର୍ତ୍ତମାନ ସେ ମାନବ ସ୍ତରରେ ପହଞ୍ଚିଲୁଣି। ତେଣୁ ଏଇ ଯୋଉ ଜୀବନ ଭିନ୍ନ ଭିନ୍ନ ଜୀବନରେ ଭିନ୍ନ ଭିନ୍ନ ପ୍ରକାର ଅନୁଭୂତିକୁ ଅର୍ଜନ କରିଛି। ଏଇ ଅନୁଭୂତି ଦ୍ଵାରା ତାର ଜ୍ଞାନ ଅଭିବୃଦ୍ଧି ହେଇଛି, ଚେତନାର ଅଭିବୃଦ୍ଧି ହେଇଛି, ଧୀରେ ଧୀରେ ସେ ଅଧିକରୁ ଅଧିକ ପରିପୁଷ୍ଟ ହେଇଛି। ୟା ପରେ ସେ ଆଉ ଏକ ଜୀବନକୁ ଉନ୍ନୀତ ହବ, ହେଲା। ମାନବ ଜୀବନ ପରେ ଗୋଟେ ଦିବ୍ୟ ମାନବ ଜୀବନକୁ ସେ ପଦାର୍ପଣ କରିବ, ହେଲା। ତେଣୁ ଯୋଉମାନେ ଦିବ୍ୟ ମାନବକୁ ଉତ୍ତୀର୍ଣ୍ଣ ହେବେ, ସେ ଦିବ୍ୟ ମଣିଷ ମାନେ ଏଇ ମଣିଷ ମାନଙ୍କ ଭିତରୁ ବାହାରିବେ ନା ନୂଆ କରି ହେବେ? ଜୀବନଟା କୋଉଥିପାଇଁ ଦିଆଯାଇଛି? ଲାଇଫର କିଛି ଗୋଟେ ଉଦ୍ଦେଶ୍ୟ ଅଛି ନା ନାହିଁ? ପ୍ରତ୍ୟେକଙ୍କର ଜୀବନରେ ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ସଂସାରରେ ଖୋଜିବା, ପ୍ରତ୍ୟେକ ବସ୍ତୁରେ ଖୋଜିବା, ପ୍ରତି ଅଣୁ ପରମାଣୁ ଭିତରେ ସେ ଅଛନ୍ତି, ତାଙ୍କୁ ଖୋଜିବା, ଭଗବାନଙ୍କୁ ଖୋଜିବା ଏକ। ଦ୍ୱିତୀୟ କାମ ଭଗବାନଙ୍କ ସହିତ ଯୁକ୍ତ ହେଇକି ଭଗବାନରେ ପରିଣତ ହବା, ଏଟା ହେଲା ଦୁଇ। ତୃତୀୟରେ ଭଗବାନଙ୍କୁ ପ୍ରକାଶ କରିବା। ତେଣୁ ଏଇ ଯୋଉ ଭଗବାନଙ୍କ ଚେତନା ସମ୍ବନ୍ଧରେ ସଜ୍ଞାନ ହବା, ସେଇ ଚେତନାକୁ ଆମ ଭିତରେ କ୍ରିୟାଶୀଳ କରେଇବା, ଭଗବାନଙ୍କୁ ଖୋଜିବା, ଭଗବାନ ସହିତ ଯୁକ୍ତ ହୋଇ ଭଗବାନରେ ପରିଣତ ହବା ଏବଂ ଭଗବାନଙ୍କୁ ଅଭିବ୍ୟକ୍ତ କରିବା, ପ୍ରକାଶ କରିବା, ଭଗବାନଙ୍କ ସେବା କାର୍ଯ୍ୟରେ ଜୀବନକୁ ନିୟୋଜିତ କରିବା, ଯଦି ଏଇଭଳି ଏକ ମହାନ ଉଦ୍ଦେଶ୍ୟ ପାଇଁ ଆମକୁ ଜୀବନଟା ଦିଆଯାଇଛି, ଯେ ସେଇ ଉଦ୍ଦେଶ୍ୟଟା କାର୍ଯ୍ୟକାରୀ ନହବ ତାହେଲେ ତା ପାଇଁ ଏଟା ସମସ୍ୟା ହବ ନା ନାହିଁ? ଜୀବନ ପାଇଁ ସମସ୍ୟା କୋଉଟା? ସେ ଯୋଉଥିପାଇଁ ଆସିଛି ଯଦି ସେଇ କାମ ନ କରିପାରିଲା ସମସ୍ୟା ହେଲା। ମୁଁ ସ୍କୁଲରେ ଯାଇଛି, ମତେ କହ ପାଠ ପଢେଇବନି, ଆଉ କଣ ପାଇଁ ମୁଁ ସ୍କୁଲରେ ରହିଛି ତାହେଲେ? ମୋ ପାଇଁ ସମସ୍ୟା ସ୍କୁଲ ତାହେଲେ ହେଲା। ମୁଁ ସ୍କୁଲରେ ଆଡମିସନ ହେଇଛି, ଗୋଟେ ଛାତ୍ର ହେଇଛି, ମତେ ତମେ ବାହାରେ ତମେ କ୍ଲାସରେ ପଶିପାରିବନି, ତାହେଲେ ମୋ ପାଇଁ ସମସ୍ୟା ନା ନାଇଁ? ମୁଁ ଛାତ୍ରଟିଏ, ମୁଁ କ୍ଲାସ ରୁମରେ ରହିବି, ଟିଚର ମାନଙ୍କର ପାଠ ପଢା ଦେଖିବି, ଶୁଣିବି, ବୁଝିବି, କିଛି ପ୍ରଶ୍ନ ପଚାରିବି। ମତେ ଯଦି କହିବ ତମେ ବାରଣ୍ଡାରେ ରୁହ, ତମ କ୍ଲାସ ଏଣ୍ଟ୍ରି କରିପାରିବନି, ତମକୁ କ୍ଲାସ ରୁମ ଆଲାଉ ନାହିଁ, ତାହେଲେ ମୋ ପାଇଁ ସମସ୍ୟା ନା ନାହିଁ? ତେଣୁ ଜୀବନଟାକୁ ଯୋଉଥିପାଇଁ ଦିଆଯାଇଛି ସେଇ କାମରେ ନ ଲାଗିଲା, ତା ପାଇଁ ସମସ୍ୟା।
କଣ ପାଇଁ ଜୀବନଟା ଦିଆହେଇଛି? ଏଠି ପଢୁଥିଲେ ନା ମା ବହିରେ, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ଆଉ ଥରେ କଥାଟା କହୁଛି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତି ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ତାହେଲେ ଭଗବାନଙ୍କ କାମ କରିବା ପାଇଁ ଭାଗବତ କର୍ମରେ ଆଉ ଭଗବାନଙ୍କୁ ଅଭିବ୍ୟକ୍ତ କରିବାରେ, ତାଙ୍କ ସେବା କରିବାରେ ଏ ଜୀବନ ନିୟୋଜିତ ହେବା ଦରକାର। ମା କହିଲେ, man was created to express the divine. Man was created to express the divine. ମନୁଷ୍ୟମାନଙ୍କୁ ସୃଷ୍ଟି କରାଯାଇଥିଲା ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ତାପରେ ମଣିଷ ଚିନ୍ତା କଲା, ବାଣୀଟା ଯଦି ଲେଖା ହେଇଛି, ଯଦି ମତେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଦିଆଯାଏ, ଭଗବାନଙ୍କ ଜାଗାଟା କୋଉଠି? ହ୍ୱାଟ୍ସଆପ ନମ୍ବର ଅଛି ନା ଗୋଟେ ମେସେଜ କରିବା, କିମ୍ବା ତାଙ୍କ ଟେଲିଗ୍ରାମ କି କୋଉଥିରେ ଗୋଟେ ମେସେଜ କରିବା, କି ଇନଷ୍ଟାଗ୍ରାମରେ ଆଗ ତାଙ୍କ ସହ ଗୋଟେ କମ୍ୟୁନିକେସନ ରଖିବା ଦରକାର, ତାପରେ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆମେ କଣ କରୁଛୁ? ଆଗ ତାର ହ୍ୱାଟ୍ସଆପ ନମ୍ବର ଆଣୁଛୁ କି ମୋବାଇଲ ନମ୍ବର ଆଣୁଛୁ, ଯୋଗାଯୋଗ ହଉଛୁ, ତମ ଘରଟା କୁଆଡେ କୁହ, ମୁଁ ଯିବି, ତମକୁ ଦେଖା କରିବି, ବୁଝିଲ? ଯେମିତି କହୁଛୁ ନା ନାଇଁ, ସେମିତି ଭଗବାନଙ୍କର ଆଗେ ହ୍ୱାଟ୍ସଆପ ମଗା ହେଲାଣି, ଇନଷ୍ଟାଗ୍ରାମ ମଗା ହେଲାଣି, ଫେସବୁକ୍ ମଗା ହେଲାଣି, ଆଉ କଣ କଣ କରାହେଲାଣି କାହା ମାଧ୍ୟମରେ? ଏଇ ଯୋଉ ପାଠଚକ୍ର ସତ୍ସଙ୍ଗ ୟାରି ମାଧ୍ୟମରେ, ଦୀକ୍ଷା ୟାରି ମାଧ୍ୟମରେ ହେଲା। ଭଗବାନଙ୍କର ଆଇଡି ମଗା ହଉଛି, ବୁଝିହଉଛି? କୋଉଠି ଭଗବାନ ଅଛନ୍ତି ତାଙ୍କ ଆଇଡି ଆଗେ ମଗା ହଉଛି, ତାପରେ ତାଙ୍କୁ ଖୋଜା ହବ, ତାଙ୍କୁ ଖୋଜା ହେଲା ପରେ ମେସେଜ ପତ୍ର ହଉ କି କଣ ମାଧ୍ୟମରେ ତାଙ୍କ ସହ ଯୋଗାଯୋଗ ରଖା ହବ, ତାପରେ ତାଙ୍କ ପାଖରେ ପହଞ୍ଚିବାଟା ହବ, ବୁଝିହଉଛି? ଆଚ୍ଛା, ଭଗବାନ ଯେ ଆମ ଭିତରେ ଅଛନ୍ତି ସେଇଟା କୋଉଦିନ ଜାଣିବୁ? ଏଇ ବିଭିନ୍ନ ଆଡୁ ଯେତେବେଳେ ଡାଟା ସବୁ କଲେକ୍ସନ କରିସାରିଲା ପରେ ଜାଣିବୁ ଯେ ଆରେ ରେ, ଭଗବାନ ତାହେଲେ ମୋ ଭିତରେ ଅଛନ୍ତି, ମୁଁ ଯାଇକି ଇଆଡେ ସିଆଡେ ଖୋଜୁଛି। ସେଇଠୁ ସିକ୍ରେଟଟା ଆରମ୍ଭ, ଲାଇଫର ସିକ୍ରେଟ ସେଇଠି ଆରମ୍ଭ ହବ, ବୁଝିଗଲା? ତେଣୁ ଜୀବନର ଯୋଉ ସିକ୍ରେଟ କେତେବେଳେ ଆରମ୍ଭ ହବ? ଯେତେବେଳେ ନିଜ ଭିତରେ ଥିବା ଭଗବାନଙ୍କ ସନ୍ଧାନ କରିବା, ସେତେବେଳେ ଜୀବନର ରହସ୍ୟଟା ବାହାରିବ। ଏଇ ଯୋଉ ଜୀବନଟା ଦିଆହେଇଛି, କୋଉଠିକି ଦିଆହେଇଛି? ସଂସାରକୁ ଦିଆହେଇଛି ନା ସଂସାର ବାହାରେ? ମଙ୍ଗଳ ଗ୍ରହକୁ? ପୃଥିବୀ ଗ୍ରହରେ ଆମେ ଅଛୁ ନା ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ କି ସୂର୍ଯ୍ୟ ପାଖରେ ଆମେ ଅଛୁ? କୋଉଠି ଅଛୁ? ପୃଥିବୀ ଗ୍ରହରେ ଅଛୁ। ତେଣୁ ପୃଥିବୀ ସହିତ ଆମର କିଛି ସମ୍ପର୍କ ଅଛି ବୋଲି ପୃଥିବୀ ଗ୍ରହକୁ ପଠାହେଇଛି ନା ପୃଥିବୀ ସହିତ ଆମର ସମ୍ପର୍କ ନାହିଁ? ଯୋଉଟା ଆମେ ଜାଣିପାରୁନୁ ପୃଥିବୀ ଜଣେଇଦବ। ଛୋଟିଆ ଛୁଆଟି ହେଇକି ଯେତେବେଳେ ଜନ୍ମ ନଉଛୁ, ମାର ସ୍ନେହ, ମାର ପାଖରୁ ଆଗେ ଖାଦ୍ୟ ଖାଉଛି, ମା ତାର କ୍ଷୀର ଦେଇକି ତା ଛୁଆକୁ ବଞ୍ଚେଇଲା। ତାପରେ ପରେ ମା କଣ ଦେଲା ଖାଇବାକୁ? ବିଭିନ୍ନ ପ୍ରକାର ପରିବା ସିଝା ଦେଲା, ହେଲା, କଦଳୀ ସିଝା, ଆଳୁ ସିଝା, ଅମୃତଭଣ୍ଡା ସିଝା, ସେ ବିଟ୍ ସିଝା, ଗାଜର ସିଝା, ଚକଟା ଚକଟି କରିକି ପେଷ୍ଟିଂ କରିକି ଧୀରେ ଧୀରେ ଖାଇବାକୁ ଦେଲା। ତାପରେ ଧୀରେ ଧୀରେ ଆମେ ଖାଇବା ଆରମ୍ଭ କଲୁ, ଭାତ ଡାଲି କେତେ କଥା ଖାଇବା ଆରମ୍ଭ କଲୁ। ଆଚ୍ଛା, ଏଇ ଯୋଉ ଖାଦ୍ୟ ଆମେ ଖାଇଲୁ, ସେ ଖାଦ୍ୟଟା କୋଉଠୁ ପ୍ରଡକ୍ଟ ହେଇଛି? ପୃଥିବୀ ଗଛଲତାରୁ। ଆଚ୍ଛା, ଆମେ ଆଗେ ହେଇଥିଲା ନା ଗଛଲତା ଆଗେ ହେଇଥିଲା? ମଣିଷ ମାନେ ସୃଷ୍ଟି ହେଲେ ଆଗେ ନା ଗଛଲତା ହେଇଥିଲା ଆଗେ? ଆଗ ଗଛଲତା, ତାପରେ ହେଇଛି ମଣିଷ। ତେଣୁ ଏ ମଣିଷ ମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ଭଗବାନ କେତେ କୃପାମୟ, ସେ କଣ କଲେ? ଯୋଉ ରୂପ ଦେଇକି ତାଙ୍କୁ ପଠାହବ, ଯୋଉ କାର୍ଯ୍ୟ ପାଇଁ ତାଙ୍କୁ ପଠାହବ, ସେ ତ ଏକ୍ଜିଷ୍ଟ କଲେ ବଞ୍ଚିଲେ ସିନା କଣ କରିବେ। ତେଣୁ ବଞ୍ଚିବା ପାଇଁ ଯୋଉ ଉପାଦାନ ଦରକାର, ସେ ପୃଥିବୀରେ ଆଗ ତିଆରି କରିଦେଲେ, ହେଲା। ତେଣୁ ପୃଥିବୀରେ ଗୋଟେ ସିକ୍ରେଟ ଅଛି ନା ନାଇଁ? ବଞ୍ଚିବା ପାଇଁ ଯାହା ଯାହା ଦରକାର, ପାଣି ଦରକାର ନା ନାହିଁ, ପବନ ଦରକାର ନା ନାହିଁ, ମାଟି ଦରକାର ନା ନାହିଁ, ଉତ୍ତାପ ଦରକାର ନା ନାହିଁ, ଅଗ୍ନି ଦରକାର ନା ନାହିଁ, ଦରକାର ପଞ୍ଚ ମହାଭୂତ ନିଶ୍ଚିତ ଦରକାର, ହେଲା। ତେଣୁ ସିଏ ଆଗେ ତିଆରି ହେଲା। ଯେତେବେଳେ ସେଗୁଡିକ ଆଗ ତିଆରି କରାଗଲା, ତାପରେ ଯେ ମନୁଷ୍ୟକୁ ସୃଷ୍ଟି କରାଗଲା, ଜୀବମାନଙ୍କୁ ପଠାଗଲା, ଯେ ଜୀବମାନେ ସେଇଟାକୁ ଖାଇକି ବଞ୍ଚିବେ, ହେଲା। ଯୋଉ ଜୀବଜନ୍ତୁ ମାନଙ୍କୁ ତିଆରି କରିକି ପଠାଗଲା ସଂସାରକୁ, ସେମାନେ ଯଦି ବଞ୍ଚି ପାରିବେ ତା ବ୍ୟବସ୍ଥା କରାଗଲା। ତାପରେ ଆରେ ବଞ୍ଚିବା ଆମେ କଣ ପାଇଁ? କଣ ଭଗବାନ ଖାଲି ସୃଷ୍ଟି କରୁଥିବେ ବଞ୍ଚିବା ପାଇଁ? କଣ ପାଇଁ ବଞ୍ଚିବ ସେ? ତାର କିଛି ଉଦ୍ଦେଶ୍ୟ ଅଛି ନା ନାଇଁ? ସତରେ ତ ଆମେ କେବେ ପ୍ରଶ୍ନ କରିଛୁ ମୁଁ ବଞ୍ଚିବି କଣ ପାଇଁ? ଜୀବନ ଟିକେ ଗଭୀର ଭାବରେ ସମୀକ୍ଷା କରିବା, ଯଦି ମୁଁ ବଞ୍ଚିବି, why should I live? ମୋର ବଞ୍ଚିବା ଦରକାର କାହିଁକି? ବଞ୍ଚିବା ଉଚିତ କଣ ପାଇଁ? ମୋ ବାପା ମା ଗରିବ ଘର ଅଛନ୍ତି, ତାଙ୍କୁ ଧନୀ କରେଇକି ତାଙ୍କୁ ବୁଢା ବୁଢୀ ବୟସରେ ଟିକେ ଶାନ୍ତି ଦେବି ବୋଲି ବଞ୍ଚିବି। ଆଁ ଏମିତି ପିଲା ଅଛନ୍ତି, ବାପା ମା ଥିବେ, ପିଲା ବି ମରିଯାଉଛି, ହଉନି କି? ତାହେଲେ ସେ କେମିତି କଣ କରିବ? ସେ ତ ତା ବାପା ମା ସେବା କରିପାରିବ, ତା ଜୀବନ ଅଧୁରା ହେଇଗଲା। ତାହେଲେ ଆମେ ବଞ୍ଚିବା କାହିଁକି? ଯେତିକି ଦିନ ବଞ୍ଚିବା, ସଂସାରରେ ସବୁରି ଭିତରେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା, ଭଗବାନଙ୍କୁ ଦେଖିବା, ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା। It is the divine presence that gives value to life. ମନେ ରଖିବା ଦରକାର, it is the divine presence that gives value to life. ଆମ ଜୀବନକୁ ପ୍ରକୃତ ମୂଲ୍ୟ ଯିଏ ପ୍ରଦାନ କରିବ, ସେଠି କଣ ହେଇପାରେ? ଏ ଡିଭାଇନ ପ୍ରେଜେନ୍ସ। ତେଣୁ ଭଗବାନଙ୍କ ଉପସ୍ଥିତି ହିଁ ଆମକୁ କଣ କରିବ? ଆମ ଜୀବନକୁ ମୂଲ୍ୟ ଦବ। ଯଦି ଆମେ ଭଗବାନଙ୍କ ଉପସ୍ଥିତି ଅନୁଭବ କରିପାରୁନୁ, ଜୀବନ ମୂଲ୍ୟବାନ ହେଇନି। ଆଉ ସବୁ କଥା ମିଳିଛି, ଭଗବାନଙ୍କ ଉପସ୍ଥିତି ମିଳିନି। ଏଇ ଯୋଉ ଭଗବାନଙ୍କ ଉପସ୍ଥିତିକୁ ଆମେ ଅନୁଭବ କରିପାରୁନୁ, ତାହେଲେ ଆମ ଜୀବନ ଭ୍ୟାଲୁଏବଲ ହବ କି? ହବ ନାହିଁ। ତେଣୁ ଯେତିକି ଦିନ ସଂସାରରେ ମାନବ ଜୀବନ ବଞ୍ଚିଛେ, ତାରି ଭିତରେ ଭଗବାନଙ୍କ ଉପସ୍ଥିତିକୁ ଖୋଜିବା। ସବୁରି ଭିତରେ ଭଗବାନ ଅଛନ୍ତି, ତେଣୁ ସେ କଥା କହୁଛି, ଜୀବନ ବଞ୍ଚିଛି, କଥାବାର୍ତ୍ତା କରୁଛି, ସଚଳ ଅଛି। ଭଗବାନ ଅଛନ୍ତି ବୋଲି ଆମେ ଅଛୁ। ଭଗବାନ ନଥିଲେ ଆମେ ନଥାନ୍ତେ। ଆମେ ବଞ୍ଚିଛୁ, ଏକ୍ଜିଷ୍ଟ କରୁଛୁ, ସୋ that ଭଗବାନ ଅଛନ୍ତି। ତାକୁ ପ୍ରମାଣ କରିକି ଦେଖେଇ ହବନି, କାରଣ ମନ ସବୁବେଳେ ପ୍ରମାଣ ଖୋଜେ। ଭଗବାନ ଅଛନ୍ତି ବୋଲି ପ୍ରମାଣ ଦିଅ। ମୁଁ ଛିଡା ହେଇ କଥା କହୁଛି କି? ମୁଁ ବସି କଥା ହଉଛି କେମିତି? ତାହା ହଉଛି ପ୍ରମାଣ। ଆପଣମାନେ ଏଠି ସବୁ ବସିଛନ୍ତି କେମିତି? ଭଗବାନ ଅଛନ୍ତି ବୋଲି ଆପଣମାନେ ବସିଛନ୍ତି, ଏଇଟା ହଉଛି ପ୍ରମାଣ। ଆଉ କିଛି ପ୍ରମାଣ ଦେଇହବନି। ଯଦି ଭଗବାନ ନଥାନ୍ତେ, ଆପଣମାନେ ନଥାନ୍ତେ। ହେଲା, ଭଗବାନ ଅଛନ୍ତି ତେଣୁ ଆପଣମାନେ। ତେଣୁ ଏଇ ଯୋଉ ଭଗବାନଙ୍କ ଉପସ୍ଥିତି ହଉଛି, ଇଏ ହଉଛି ସୋର୍ସ ଅଫ ଅଲ୍ ହାପିନେସ। ସକଳ ସୁଖର ଇଏ ହଉଛି ଉତ୍ସ, ପିସ୍ ଶାନ୍ତିର ଇଏ ହଉଛି ଉତ୍ସ, ଆଣ୍ଡ ସିକ୍ୟୁରିଟି ଏବଂ ସୁରକ୍ଷାର ମଧ୍ୟ। ଯିଏ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରୁଛି, ସେ ଖୁସିରେ ରହିବ, ଶାନ୍ତିରେ ରହିବ, ସୁରକ୍ଷିତ ବି ରହିବ। ତେଣୁ ମନୁଷ୍ୟ କଣ ଚାହେଁ? ଶାନ୍ତି ଚାହେଁ ନା ନାହିଁ? ସୁରକ୍ଷା ଚାହେଁ ନା ନାହିଁ? ଏବଂ ନିରାପଦ ଚାହେଁ ନା ନାହିଁ? ସୁଖ ଚାହୁଁଛି। ଯଦି ଭଗବାନଙ୍କ ଉପସ୍ଥିତିକୁ ସେ ଅନୁଭବ କରିପାରିଲା, ତାହେଲେ ସେ ସୁଖୀ। ପ୍ରକୃତରେ ସଂସାରରେ ସୁଖୀ କିଏ? ପ୍ରଚୁର ଟଙ୍କା ଥିବ, ହେଲା, ଗୋଟେ ଗୋଟେ ଫୋନ କଲେ ଦୁନିଆ ଓଲଟ ପାଲଟା, ପାୱାରଫୁଲ ହେଲା, ସେ ସୁଖୀ ହଉଛି ନା? ଆମ ଭାବନାଟା ସେଇଆ ଯେ ଯାହା ପାଖରେ ପ୍ରଚୁର ଟଙ୍କା ଅଛି, ପାୱାର ଅଛି, ହେଲା, ଚିଫ ମିନିଷ୍ଟର ପର୍ଯ୍ୟନ୍ତ ମଧ୍ୟ ତା ଫୋନକୁ ରେସ୍ପଣ୍ଡ କରନ୍ତି, ହେଲା, ଫୁଲ ପାୱାର, ବୁଝିପାରୁଛି, ସେ ବହୁତ ସୁଖୀ। ତା ବିପି ଟିକେ ବରାବର ମାପିକି ଦେଖିବ, ପ୍ରତି ଅଧଘଣ୍ଟାରେ ମାପିକି ଦେଖିବେ, ହେଲା, କେତେବେଳେ ହାର୍ଟ ଆଟାକ୍ ତାର ହେଇଯିବ କହିହବନି, ବୁଝିପାରୁଛି? ବିପି ପୁରା ଟପରେ ସବୁବେଳେ ଥିବ, ଖାଲି ଅପ୍ ଡାଉନ ଅପ୍ ଡାଉନ ବରାବର ହଉଥିବ, ତାର ବାଲାନ୍ସ ନଥିବ, ତାଙ୍କ ବିପିରେ ବାଲାନ୍ସ ନଥିବ, ବୁଝିପାରୁଛି? ତେଣୁ ସେ ଲୋକ କେବେ ପିସଫୁଲ ରହିପାରେନି। କିନ୍ତୁ ଯିଏ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିପାରୁଛି, ସେଇ ହଉଛି ସୁଖୀ। ଯିଏ ଭଗବାନଙ୍କୁ ଭଲ ପାଇପାରୁଛି, ସିଏ ହଉଛି ସୁଖୀ। He who loves the divine is happy. ବାକ୍ୟ ମନେ ହେଲା, he who loves the divine is happy. ଯିଏ ଭଗବାନଙ୍କୁ ଭଲ ପାଉଛି, ସେ ଲୋକ ହଉଛି ସୁଖୀ। ହେଲା, ଜଣେ ବ୍ୟକ୍ତି ଭଗବାନ ଭଲ ପାଆନ୍ତି, ବ୍ୟାଙ୍କର ବାଲାନ୍ସ ତାଙ୍କର ଜିରୋ, ଆକାଉଣ୍ଟ ନାହିଁ ତ ଆଉ, ବୁଝିପାରୁଛି? ଲଣ୍ଡନ ଯିବା ପାଇଁ ମା ପରାମର୍ଶ ଦେଲେ।
ତେଣୁ ବର୍ତ୍ତମାନ ଲଣ୍ଡନ ଯିବା ପାଇଁ ଯେତେ ଖର୍ଚ୍ଚ କାହାକୁ ମାଗିବେ? ମାକୁ ମାଗିବେ। ତଥାପି ସେ ମାକୁ ମାଗୁନାହାନ୍ତି, କିନ୍ତୁ ମା ଜାଣିଛନ୍ତି ତାଙ୍କର କେତେ ଦରକାର ହବ, ସେ ସେଇ ଅନୁସାରେ ବ୍ୟବସ୍ଥା ବି କରିଛନ୍ତି। ଗଲେ, ଫ୍ଲାଇଟରେ ଗଲେ, ଟଙ୍କା ବି ଦିଆହେଇଛି ଇଣ୍ଡିଆନ ରୁପିଜ। ଏୟାରପୋର୍ଟରେ ଚେଞ୍ଜ କରାହବ, କାରଣ ସେଠିକାର କଏନ ସେଠିକାର ଯାହା ତାଙ୍କର ଦରକାର ବଦଳା ବଦଳି ହବ, ନହେଲେ ଇଣ୍ଡିଆର ରୁପି ସେଠି କାମ କରିବନି। ତେଣୁ ଏୟାରପୋର୍ଟରେ ଏକ୍ସଚେଞ୍ଜ ହବ। ତେଣୁ ଏକ୍ସଚେଞ୍ଜ ହେଲା, ବାଇ ମିଷ୍ଟେକ୍ ତାଙ୍କ ଯୋଉ ଟିକେଟଟା ଛାଡ଼ି ଦେଇକି ପଳେଇଲେ, ବସିଗଲେ। କେବଳ ଜାଣିଛନ୍ତି ମୋର ସିଟ୍ ନମ୍ବରଟା ଏତିକି, ଫ୍ଲାଇଟରେ ବସିଗଲେ। ଚିନ୍ତା କରୁଛନ୍ତି ଓହ୍ଲେଇ ମାନେ ମତେ ଇଣ୍ଟରପୋଲ ଆଗେ ଧରିବ, ଗୋଟେ ବିରାଟ ଅଫେନ୍ସ, ଭାରତ ପାଇଁ ଏଟା ନିନ୍ଦାର କଥା ହବ, ତା ସହିତ ଆଶ୍ରମ ପାଇଁ ଏକ ନିନ୍ଦନୀୟ କଥା ହବ। ମା କଣ ହେଇଗଲା ମୋର? ମା ପଠେଇଛନ୍ତି ମାନେ, ମା ବାଛିଛନ୍ତି ମାନେ ମା ଶକ୍ତି ଦେଇଥିବେ ନା, ନିଶ୍ଚୟ ଶକ୍ତି ଦେଇଥିବେ। ଇଏ ଛାଡିକି ଆସିଲେ କଣ ହେଲା? କାଉଣ୍ଟରରେ ଆଉଛନ୍ତି ଯେତେବେଳେ ତାଙ୍କର ଏକ୍ସଚେଞ୍ଜ କଲେ, ସେ କାଉଣ୍ଟର କଲେ ଅମକ ଲୋକଙ୍କ ଟିକେଟଟା ଦେଇକି ଦେଇଦବ, ଦେଇଦେଲେ। ସେ ଲୋକଙ୍କର 72, ଇଏ 43। ସିଏ ଆସିକି କହୁଛନ୍ତି ଏକ୍ସକ୍ୟୁଜ ମି, ତାପରେ କହି ଟିକେଟ ଦଉଛି। କୋଉଠି? ପ୍ଲେନ ଭିତରେ ହେଲା, ପ୍ଲେନ ଭିତରେ ସେ ଆଣିକି ଟିକେଟଟା ଦଉଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ଏଇଟା କେମିତି ସମ୍ଭବ ହେଲା, ଇଏ କିଏ, ମତେ କାହିଁ ଟିକେଟ ଦଉଛନ୍ତି? ତେଣୁ ମା କେମିତି ସୁବ୍ୟବସ୍ଥା କରନ୍ତି। ତାଙ୍କର ଟିକେଟ ସେଠି ରହିଗଲା, ଇଏ ପଳେଇ ଆସିଲେ, ସିଟରେ ବସିଗଲେଣି। ଆଉ ଜଣେ ଲୋକଙ୍କର ସିଟରେ ବସିଥିବା ବ୍ୟକ୍ତି ସିଏ ଆଣିକି ଟିକେଟ ଦଉଛନ୍ତି। ପୁରା ମାତ୍ରେ ମା ତାଙ୍କୁ ସୁରକ୍ଷିତ କରୁଛନ୍ତି। ଇଏ ଯୋଉ ଭୟ ଥିଲା ଯେ ମୁଁ ଇଣ୍ଡିଆରୁ ଆସିକି ବର୍ତ୍ତମାନ ଏଠି ଲଣ୍ଡନରେ ଓହ୍ଲେଇବି, ଏଠି ପୋଲିସ ଧରିବ, ତାପରେ ମତେ ଅଫେନ୍ସ କରିବ, ଆରେଷ୍ଟ କରିବ, ପୁଣି ଆଶ୍ରମରୁ ଆସିଛି, ଆଶ୍ରମ ନିନ୍ଦା ପାଇବ, କେତେ ବଡ କଥା ହେଇଗଲା ମୋ ସାମାନ୍ୟ ଅସଚେତନତା ପାଇଁ। ମା ମୁଁ କଣ କରିବି, ତମେ ତ ପଠେଇଛ, ଆଉ ଯିଏ ପଠେଇଛି ଆଉ ବ୍ୟବସ୍ଥା କରିବେନି ବାସ୍। ତେଣୁ ଯିଏ ଆମକୁ ମାନବ ଜୀବନ ଦେଇକି ସଂସାରକୁ ପଠେଇଛନ୍ତି ସିଏ ବ୍ୟବସ୍ଥା କରିବେନି, ଆଉ ଆମେ କହୁଛୁ ମୁଁ କେମିତି ବଞ୍ଚିବି। ଦେଖିବା ସବୁ ଦିଆଯିବ ହେଲା, ଟଙ୍କା ପଇସା ଖାଦ୍ୟ ଦ୍ରବ୍ୟ ସବୁ, ଡ୍ରେସ ପତ୍ରଠୁ ଆରମ୍ଭ କରି ଫ୍ରିଜ, ଏସି, ୱାସିଂ ମେସିନ, ରଙ୍ଗୀନ ଟିଭି ଚ୍ୟାନେଲ ସବୁ ଦିଆହବ ହେଲା। ବଞ୍ଚିପାରିବା? ପବନକୁ କୁହାଯିବ ଅଧଘଣ୍ଟା ପାଇଁ ଆଉଟ ହେଇଯାଏ, ଆଉ ସବୁ କଥା ଅଛି, ବଞ୍ଚିପାରିବା ତ? ଆଉ ସବୁ କଥା ଅଛି, ପବନ ନାହିଁ। ପାଣି ଯଦି ନ ଦିଆଯିବ କେତେ ଦିନ ବଞ୍ଚିପାରିବ? ସପ୍ତାହେ, ସପ୍ତାହେ ପର୍ଯ୍ୟନ୍ତ ବଞ୍ଚିବ, ତାପରେ ବଞ୍ଚିବ? ଶୁଖି ଶୁଖି ମରିଯିବା। କିନ୍ତୁ ଖାଦ୍ୟ ଦ୍ରବ୍ୟ ସବୁ ଅଛି, ଟଙ୍କା ଅଛି, ଏନ୍ଜୟ କରିବା ପାଇଁ ଘରେ ଯାହା ଯାହା ଦରକାର ସବୁ ଅଛି, ବଞ୍ଚିହବ? ତାହେଲେ କରୋନା ହେଲା, ଡକ୍ଟର ମାନେ ବଞ୍ଚିଲେ? କରୋନା ଯୋଉ ହେଲା ଡକ୍ଟର ମାନେ ବଞ୍ଚିଲେ କି? ଡକ୍ଟର ହିଁ ମଲେ ନା। ହଁ ହଉ, 5 ଲକ୍ଷ ଖର୍ଚ୍ଚ କରିଦେଇକି ଡକ୍ଟର ଟିକେ ଭଲ ହେଇକି ପଳେଇ ଆସୁ। ଆରେ ଯୋଉ ଡକ୍ଟର ଭଲ କରିବ ତାକୁ ବା କରୋନା ହେଲା, ସିଏ ମରିବ, ସେ ନିଜେ ନିଜକୁ ବଞ୍ଚେଇ ପାରିଲା। ତେଣୁ ବଞ୍ଚିବା ବା ମରିବା ମଣିଷ ହାତରେ ଥାଏ କି? କାହାର ଡିସିସନ? ଡେଥଟା କେତେବେଳେ ଆସେ? ଗୋଟେ ସୁନ୍ଦର ସୂତ୍ର ମୁଁ କହୁଛି, soul's intention plus God's sanction is equal to death. କଣ କହିଲି ମନେ ହେଲା? Soul's intention, God's sanction is equal to death. Soul ଆଗ ଇଣ୍ଟେନ୍ସ କରିବ, ଇଚ୍ଛା କରିବ ମୁଁ ଶରୀର ଛାଡ଼ିବି, ଗଡ ସିଆଡୁ ସାଙ୍କସନ କରିବେ, ଓକେ ପରମିଟେଡ, ତାପରେ ଇଏ ଯାଇକି ଡେଥରେ ଆସିବ। ସୋଲ ଚାହୁଁଛି, ଗଡ ସାଙ୍କସନ କରୁନାହାନ୍ତି, ଯୋଉ ମରଣାନ୍ତକ ଅବସ୍ଥା ହବ। ମୁଁ ତାର ଗୋଟେ ଲିଭିଂ ଉଦାହରଣ ଦଉଛି। ଜଣେ ବ୍ୟକ୍ତିଙ୍କର ଛୁଆ ପିଲା କିଛି ହେଲେନି, ପାଖାପାଖି 18 ବର୍ଷ ରୁ ଅଧିକା ମ୍ୟାରେଜ ହେଇଗଲାଣି। ଯେତେ ପ୍ରକାର ଗୁଣିଆ, ଯେତେ ପ୍ରକାର ପୂଜା, ଯେତେ ପ୍ରକାର ଯାହା କରିବା କଥା ସେ କରିସାରିଲେ।
ଦିନେ ଜଣେ ବ୍ୟକ୍ତି କହିଲେ, ଏଇ ଭାଇଙ୍କୁ ଟିକେ ପଚାରିଲ ଯେ କଣ ତମର ଅସୁବିଧା? କହିଲେ, ମୁଁ କଣ ଡକ୍ଟର ନା ମୁଁ କୋଉ ସିଦ୍ଧ ସାଧକ, ସେ ମତେ ପଚାରିବାକୁ କହୁଛ? ବୋଲେ ଆପଣ ଏ ମାତୃଳର ସମାଧିରେ ମୁଣ୍ଡ ଲଗାନ୍ତୁ, ପ୍ରାର୍ଥନା କରନ୍ତୁ, ପଣ୍ଡିଚେରୀ ଆଶ୍ରମର ସମାଧିକୁ ଥରେ ଯାଆନ୍ତୁ, ତାପରେ ଦେଖିବେ ଯଦି ଆପଣ ପାଇଁ ଉଦ୍ଦିଷ୍ଟ ହେଇଥିବ ତାହେଲେ ନିଶ୍ଚିତ ସାଙ୍କସନ ହବ। ସେ ଗଲେ ଆଉ ସାଙ୍କସନ ହେଲା, ବହୁତ ବଢିଆ ହେଲା, ମାନେ ଗୋଟେ ବର୍ଷ ପରେ ପିଲାଟେ ହେଲା, ଖୁସି ହେଇଗଲେ, ପଣ୍ଡିଚେରୀରେ ମାଙ୍କର ଆଶୀର୍ବାଦରୁ ଇଏ ପିଲା ହେଇଛି। କିନ୍ତୁ ପିଲା ଯେତେବେଳେ ଧୀରେ ଧୀରେ ବଢିବା ଆରମ୍ଭ ହେଲା, କଲେଜରେ ପଢିଲା, ତାର ଟିକେ ଉପଦ୍ରବ ଆରମ୍ଭ ହେଲା, ବଦମାସି ଗୁଣ ବାହାରିଲା। ମୁଁ ତାଙ୍କୁ କହିଲି, ଯୋଉ ମାଙ୍କ କୃପାରୁ ତମେ ପିଲାଟି ପାଇଛ, ତମ ଘରେ ପାଠଚକ୍ର କର କହିଛି, ଆଉ ରେଗୁଲାର କରିବ, ପାଠଚକ୍ର ଜମା ବନ୍ଦ କରିବ। ସେ ପାଠଚକ୍ର ଗୁରୁତ୍ୱ ଦେଲେନି, ମାରୁଆଟି ଲୋକ, ପ୍ରଚୁର ଟଙ୍କାର ଦରକାର, ବ୍ୟବସାୟ ଦରକାର, ଟଙ୍କା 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 ହେଲେ ଆଉ ପାଠଚକ୍ରକୁ ଗୁରୁତ୍ୱ ଦେଲେ ନାହିଁ। ପିଲା ଯେତେବେଳେ ଉତ୍ପାତ କରିବା ଆରମ୍ଭ କଲା, ଗୋଟେ ମୁସଲିମ ଝିଅକୁ ଧରିକି ପଳେଇଲା। ସେ ମୁସଲିମ ମାନେ ପୁରା ଖଣ୍ଡା ତଲୁଆର ଧରିକି ହାଣିଦବୁ, ଇଏ କରିଦବୁ, ମୋ ମୁଣ୍ଡକୁ ତଳକୁ କଲା, ଇଏ କଲା। ବାପା ମା ଦି ଜଣ ଯାକ କଣ କରିବେ କିଛି ଉପାୟ ନ ପାଇ କଥାବାର୍ତ୍ତା ହେଲେ, ଭୁଲ ଭାଲ ମାଗିବା ତାଙ୍କୁ, ତାଙ୍କ ପିଲାକୁ ତାଙ୍କୁ ଗତେଇ ଦବା। ସିଏ ଯୋଉ ଭୟଙ୍କର ରୂପରେ ଆସିଥାନ୍ତି, ଯେତେ କହିଲେ ବି ଶୁଣିଲେନି। ଆମେ ସେ ପିଲାକୁ ମର୍ଡର କରିବୁ, ନହେଲେ ଆମ ଗୋଷ୍ଠୀରେ ମିଶେଇବୁ, ସେ ମୁସଲମାନ ହବ, ତମ ଏଠି ଆଉ ରହିପାରିବନି। ଏଇଭଳି ଭାବନା ତାଙ୍କର ପୁରା ସାଂଘାତିକ ରୂପ ନେଲା। କଣ କରିବେ ଉପାୟ ନ ପାଇ ଦି ଜଣ ଯାକ କଥାବାର୍ତ୍ତା କି ରାତିରେ ପଏଜନ ପିଇଦେଲେ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ନେଇଛନ୍ତି, ମରୁନାହାନ୍ତି। ଗଁ ଗାଁ ଗଁ ଗାଁ ହଉଛନ୍ତି, ଗର୍ଜନ ତର୍ଜନ କରୁଛନ୍ତି। ରାସ୍ତାରେ ଲୋକ ଯାଉଥିଲେ, ସତ ଶୁଣିଲେ କଣ ଏଇଠି ଏତେ ଆୱାଜ ଆସୁଛି, କବାଟ ଭିତରୁ ଦିଆହେଇଛି, ଗର୍ଜନ ଗୁଡାକ ହଉଛି, କଣ ହେଇଛି? ସେଠୁ କବାଟ ବାଡିଲେ ତ ଖୋଲୁନାହାନ୍ତି। ସେଠୁ ଧକ୍କା ଦେଇକି କବାଟ ଭାଙ୍ଗି ଦେଖିଲେ ଏ ଦି ଜଣ ଯାକ ପୁରା ସାଂଘାତିକ ଅବସ୍ଥାରେ ଗଁ ଗାଁ ହଉଛନ୍ତି, ଗଡୁଛନ୍ତି ଧୀନାକି। କଣ କରିବେ ବିଚରା, ନେଇକି ମେଡିକାଲ ଆଡମିସନ କଲେ। ଏଠୁ ବାନ୍ତି ଫାନ୍ତି କରା କରି ସାଲାଇନ ଫାଲାଇନ ଦେଇକି ଇଏ କରି ଟ୍ରିଟମେଣ୍ଟ କରେଇକି ଆଣିଲେ। ତାପରେ ଜାଣିଲେ ଯେ ଏମିତିଆ କଥା। ତାପରେ ବୁଝିପାରିଲେ ଯେ ନା, ଯୋଉ ପିଲାଟା ମାଙ୍କର ଅବଦାନ, ତେଣୁ ମାଙ୍କ ପାଖରେ ତାକୁ ସମର୍ପଣ କରିବା ଦରକାର। ତେଣୁ ପାଠଚକ୍ରକୁ ଆଦରି ନେବା ଦରକାର। ପାଠଚକ୍ର ତାଙ୍କ ଭିତରେ ସମର୍ପଣ ଭାବକୁ ଅଧିକ ତିଆରି କରିବ। ସିଏ ଯୋଉ ଆଗରୁ ଅନେକ ପୂଜା ପୂଜି କରିକି ନୀତି ନିୟମ ଭିତରେ କରିକି ପାଠଚକ୍ରକୁ ଗୁରୁତ୍ୱ ଦେଇନାହାନ୍ତି ବା ମା ସିନ୍ଧୁକୁ ଅଧିକ ଗୁରୁତ୍ୱ ଦେଇ, କିନ୍ତୁ ଗୋଟିଏ କଥା ବିଶ୍ୱାସ ରଖିଛନ୍ତି ଯେ ପଣ୍ଡିଚେରୀ ଆଶ୍ରମରେ ସମାଧିରେ ପ୍ରାର୍ଥନା କଲା ପରେ ଆମର ପିଲାଟି ହେଇଛି, ତେଣୁ ତାଙ୍କର ଆଶୀର୍ବାଦରୁ ହେଇଛି। ମୁଁ ତାଙ୍କୁ କହିଲି, ତମେ ପାଠଚକ୍ର କର, ଦେଖ ତମର ବହୁତ କଥା ହବ। ଇଏ ପାଠଚକ୍ର କଲେ ନାହିଁ। ତାପରେ ସେଠୁ ବୁଦ୍ଧି ଆସିଲା, ଆନୁଷ୍ଠାନିକ ଭାବରେ ପାଠଚକ୍ର କରାହେଲା ଏବଂ ଯାହା ହଉ ଏବେ ପିଲା ଠିକ ଅଛି, କିନ୍ତୁ ସେ ବ୍ୟକ୍ତି ଆଉ ନାହିଁ, ପୁରା ହାର୍ଟ ପ୍ରୋବ୍ଲେମ, ସେ ଡେଥ୍ କରିଗଲା। ଏବେ ତା ପିଲାର ମା ଅଛି, ଆଉ ବର୍ଷରେ ଥରେ ସେ ପୁରା ସମସ୍ତଙ୍କୁ ଡକେଇକି ଭୋଜି ଗୋଟେ ବିରାଟ ଗ୍ରାଣ୍ଡ ଭୋଜି ଗୋଟେ ସେ ଦିଏ। ସେ ଯାହା ହଉ, ସେ ପିଲା ମଧ୍ୟ ଏବେ ବହୁତ ସରଳ, ବହୁତ ପୁରା ନମ୍ର ହେଇଯାଇଛି, କିନ୍ତୁ ଜାଣିପାରିବନି ଜଣେ ଏମିତିକା ପିଲା। ତ ଏଇ ଯୋଉ ପରିବର୍ତ୍ତନ ଘଟୁଛି ମାଙ୍କ ଆଶୀର୍ବାଦରେ। ତେଣୁ ମାଙ୍କ ଆଶୀର୍ବାଦ ଯଦି ଆମେ ନ ପାଇବା, ଆମ ଜୀବନରେ ଆମେ କଣଟା ଅଧିକ କରିପାରିବା? ତେଣୁ ମାଙ୍କ ଆଶୀର୍ବାଦ, ମାଙ୍କର କୃପା ଏଇଟା ଗୁରୁତ୍ୱପୂର୍ଣ୍ଣ ନା ଏଇ ଯୋଉ ପ୍ରାଚୁର୍ଯ୍ୟ, ପଦବୀ, କ୍ଷମତା ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଜୀବନଟା କୋଉଥିପାଇଁ ଉଦ୍ଦିଷ୍ଟ ହେଇଛି? ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଭଗବାନ ସହିତ ଯୁକ୍ତ ହବା ପାଇଁ, ଭଗବାନଙ୍କୁ ବ୍ୟକ୍ତ କରିବା ପାଇଁ। ଯଦି ଆମ ଜୀବନରେ ସେଇ କାମଟା ହେଇ ନ ପାରିଲା, ତାହେଲେ ଜୀବନର ଭ୍ୟାଲୁ କଣ ରହିଲା? ଜୀବନର ଭ୍ୟାଲୁ କିଛି ରହିଲାନି। ତେଣୁ ଏଇ ଯୋଉ ଜୀବନର ଯୋଉ ସମସ୍ୟା, ଯେତେବେଳେ ଭଗବାନଠୁ ଦୂରେଇ ଯାଉଛି, ଜୀବନ ପୁରା ଅନ୍ଧକାରାଚ୍ଛନ୍ନ ହେଇଯାଉଛି, ବିରୋଧୀ ଶକ୍ତିର କବଳରେ ସେ ପଡିଯାଇଛି, ଅଜ୍ଞାନତାର କବଳରେ ସେ ପଡୁଛି, ତା ସତାମାନଙ୍କ ଭିତରେ ସଙ୍ଗତି ନାହିଁ। ମନ ଗୋଟେ କଥା କହିଲା ବେଳେ ପ୍ରାଣ ଆଉ ଗୋଟେ କଥା କହିଲା, ଶରୀର ତାର ଆଉ ଗୋଟେ କଥା କହିଲା ବେଳେ ଆତ୍ମା ତାର ଆଉ ଗୋଟେ କଥା ଚାହିଁଲା। ତେଣୁ ଚାରିଟା ଯାକ ସହିତ ଚାରିଟା ଦିଗରେ ଚାଲିଲେ ସଙ୍ଗତି କୋଉଠି ରହିବ? ଆତ୍ମା ଗୋଟେ ଦିଗରେ, ମନ ଗୋଟେ ଦିଗରେ, ପ୍ରାଣ ଆଉ ଗୋଟେ ଦିଗରେ, ଥରର ତାର ଆଉ ଗୋଟେ ଦିଗରେ। ଏଇଭଳି କାହା ସହିତ କାହାର ସାମଞ୍ଜସ୍ୟ ନାହିଁ। ଶ୍ରୀଅରବିନ୍ଦ ସେଇ କଥାଟି କହିଲେ, all the problems of the existence are essentially the problem of harmony. କଣ କହିଲେ? All the problems of the existence, ଏ ପୃଥିବୀରେ ଯେତେ ସବୁ ସମସ୍ୟା ଦେଖା ଦଉଛି, are essentially the problem of harmony. ଇଏ ହଉଛି ସମସ୍ୟାର, ଏଇ ଯୋଉ ସମସ୍ୟା ଯୋଉ ଦେଖା ହଉଛି, ସଙ୍ଗତିର ସମସ୍ୟା। ଏଇ ଯୋଉ ସଙ୍ଗତିର ସମସ୍ୟା ଉପୁଜୁଛି, ତାହେଲେ ସଙ୍ଗତିର ଆମର ଦରକାର ନା ନାଇଁ? ସଙ୍ଗତି କାହା ଦ୍ୱାରା ଆଣିବା? ସଙ୍ଗତି ଏତେ ସହଜ କଥା ନୁହେଁ। ସଙ୍ଗତିଟା ଏତେ ସହଜ କଥା ନୁହେଁ। ଯେତେବେଳେ ସମସ୍ତେ ଗୋଟିଏ ସତ୍ୟକୁ ମାନିବା ପାଇଁ ଚୁକ୍ତିବଦ୍ଧ ହେବେ, ଏଇ ସତ୍ୟ ବ୍ୟତୀତ ମୁଁ ଅଲଗା କିଛିକୁ ଗ୍ରହଣ କରିବି ନାହିଁ, ପୃଥିବୀ ପ୍ରଳୟ ହେଇଗଲେ ବି, ଜୀବନ ଚାଲିଗଲେ ବି, ମୁଁ କେବଳ ଏଇ ସତ୍ୟକୁ ହିଁ ଗ୍ରହଣ କରିବି। When all is in agreement with one truth or expressing of it, ଯେତେବେଳେ ସମସ୍ତେ ଗୋଟିଏ ସତ୍ୟକୁ ଚୁକ୍ତିବଦ୍ଧ ହେବେ, ମାନିବେ, ସଙ୍ଗତି ଆସିବ। ପୁଣି ମା କହୁଛନ୍ତି, it is in union with the divine and in the divine that true harmony and peace can be established. It is in union with the divine, ଭଗବାନଙ୍କ ସହିତ ଯୁକ୍ତ ହବାରେ, and in the divine, ଏବଂ ଭଗବାନଙ୍କ ଠାରେ, ଅର୍ଥାৎ ଭଗବାନଙ୍କ ଉପସ୍ଥିତି ଭିତରେ, true harmony and peace can be established. ଯଥାର୍ଥ ସଙ୍ଗତି ଏବଂ ଶାନ୍ତିକୁ ପ୍ରତିଷ୍ଠା କରାଯାଇପାରିବ। ତୃତୀୟ ସୂତ୍ରରେ, goodwill for all, goodwill from all is the basis of peace and harmony. ଚତୁର୍ଥ କଥାରେ, a generous heart always forgets the last offenses to re-establish harmony. ଭଗବାନଙ୍କର କାର୍ଯ୍ୟଧାରା ହଉଛି ହାରମୋନି, ସଙ୍ଗତିପୂର୍ଣ୍ଣ, ସଂଘର୍ଷପୂର୍ଣ୍ଣ ଭଗବାନଙ୍କର କାର୍ଯ୍ୟଧାରା ନୁହେଁ। ଯୋଉଠି ସଂଘର୍ଷ ହଉଛି ସେଠି ଭଗବାନ କାମ ହଉନି, ଯୋଉଠି ସଙ୍ଗତି ଅଛି ସେଠି ଭଗବାନ କାମ ହଉଛି। ସେଥିପାଇଁ ଦାଦା ବାରମ୍ବାର କହୁଥିଲେ, ହାରମୋନି ଆଟ୍ ଏନି କଷ୍ଟ। ଆଜି ସଙ୍ଗତିର ଅସୁବିଧା ପାଇଁ ପୃଥିବୀର ସମସ୍ୟା ତିଆରି ହେଇଛି। ତେବେ ସଙ୍ଗତି, ଯଥାର୍ଥ ସଙ୍ଗତିଟା କୋଉଠି ଅଛି? ଭଗବାନ ସହିତ ଯୁକ୍ତ ହବାରେ, ଭଗବାନଙ୍କ ଉପସ୍ଥିତିର ବଳୟ ଭିତରେ ରହିବା ଦ୍ଵାରା, ତାଙ୍କରି ଚେତନାର ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ଦ୍ଵାରା, ତାଙ୍କରି ଦ୍ଵାରା ଅଧିକୃତ ହବା ଦ୍ଵାରା, ତାଙ୍କରି ପ୍ରକୃତିରେ ଆମ ପ୍ରକୃତିକୁ ତାଳମେଳି ଚଲେଇବା ଦ୍ଵାରା ଏବଂ ତାଙ୍କରି ସକାଶେ ତାଙ୍କୁ ଭଲ ପାଇବା ଦ୍ଵାରା, ତାଙ୍କରି ସକାଶେ ଜୀବନ ବଞ୍ଚିବା ଦ୍ଵାରା, ତାଙ୍କରି ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ସକଳ କର୍ମକୁ ସମ୍ପାଦନ କରିବା ଦ୍ଵାରା, ତାଙ୍କର ଟ୍ରୁ ଇନଷ୍ଟ୍ରୁମେଣ୍ଟ ହେଇ ତାଙ୍କର ସଂକଳ୍ପକୁ ଫୁଲଫିଲ କରିବା ଦ୍ଵାରା, ଯଦି ଏଇଭଳି ଏକ ଭାବଧାରା ଅଛି, ଆମେ କଣ କରୁଛୁ? ତେଣୁ ଜୀବନର ଗୋଟେ ଅସଲ ଲକ୍ଷ୍ୟ ରହିଛି, ତାକୁ ଭୁଲି ଯାଇଛି, ସମସ୍ୟା ପଡିଛି। ମା କହିଲେ, an aimless life is always a miserable life. ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ଆଉ ଲକ୍ଷ୍ୟଟି ଯୋଉ ପ୍ରକାର ହବ, ଜୀବନର ମହତ୍ଵ ମଧ୍ୟ ସେଇ ପ୍ରକାର ହବ। ଲକ୍ଷ୍ୟ ଯଦି ଉଦାର ହେଲା, ଲକ୍ଷ୍ୟ ଯଦି ମହତ୍ତର ହେଲା, ଲକ୍ଷ୍ୟ ଯଦି ବିଶାଳତର ହେଲା, ଲକ୍ଷ୍ୟ ଯଦି ପ୍ରଶସ୍ତତର ହେଲା, ଲକ୍ଷ୍ୟ ଯଦି ଦିବ୍ୟ ଲକ୍ଷ୍ୟ ହେଲା, ତାହେଲେ ଆମ ଜୀବନ ମଧ୍ୟ ସେଇଆ ହେଇଯିବ। ତେଣୁ ଲକ୍ଷ୍ୟର ଗୁଣଧର୍ମ ଅନୁସାରେ ଆମ ଜୀବନର ଗୁଣଧର୍ମ ନିର୍ଭର କରୁଛି। ଆମ ଜୀବନରେ କଣ ଲକ୍ଷ୍ୟ ରଖିଛୁ? ସଂସାରରେ ମାନବ ନେଇକି ଜନ୍ମ ହେଇଛୁ, ଛୋଟରୁ ଦିନେ ବଡ ହବୁ, ତାପରେ ଆମ ବାପା ମା ଆମକୁ ପାଠଶାଠ କିଛି ପଢେଇବେ, ଚାକିରି ବାକିରି କରୁ ବା ରୋଜଗାର କରୁ, ଦି ପଇସା ରୋଜଗାର କରିବୁ, ତାପରେ ଆମେ ବଡ ହେଲା ପରେ ବାହାସାହା ହବୁ, ତାପରେ ଛୁଆ ପିଲା ହେବେ, ପୁଣି ଆମେ ବାପା ମା ହେଇଯିବୁ, ତାପରେ ଆମ ବାପା ମା ଆମର ଯେମିତି କରିଥିଲେ ଆମେ ସେମିତି ଆମ ଛୁଆ ମାନଙ୍କର ବାପା ମା ହେଇକି ଆମେ ସେମିତି କରିବୁ, ତାପରେ ଆମେ ଦିନେ ବୁଢା ବୁଢୀ ହେଇଯିବୁ, ତାପରେ ରୋଗ ହବ କି କଣ ଗୋଟେ ହବ, କରିବୁ। ଏଇଟା ଲକ୍ଷ୍ୟ, ଏଇଟା ତ ନିୟମଟା। ଏଟା ସଂସାର ଭିତରୁ ଯିଏ ଆସୁଛି ସେ ଏଇ ନିୟମରେ ଯିବ।
ହେଲା, ଲକ୍ଷ୍ୟ କୋଉଟା ରହିଲା? ସେଇ କର୍ମ କରିବା ଭିତରେ ସଂସାରରେ ଆମେ ଯେତିକି ଦିନ ଏକ୍ଜିଷ୍ଟ କରିଛେ, ତାରି ଭିତରେ ଭଗବାନ ଖୋଜେ। ତେଣୁ ଜୀବନ କେତେ ପ୍ରକାର ହେଇଯାଉଛି। ମୁଁ ସଂକ୍ଷେପରେ ଦିଟା କଥା କହୁଛି, ଗୋଟେ ଆଧ୍ୟାତ୍ମିକ ଜୀବନ ଆଉ ଗୋଟେ ହେଲା ମାମୁଲି ଜୀବନ। ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ହେଲା ଭଗବାନଙ୍କୁ ଉପଲବ୍ଧି କରିବା। ତାର ଧାରା ହେଲା, ତାର ନିୟମ ହେଲା, the rule of a spiritual life is not to demand but to give. The rule of a spiritual life is not to demand but to give. ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ହେଲା ଦାବି କରିବା ନୁହେଁ, not to demand but to give. ଆଧ୍ୟାତ୍ମିକ ଜୀବନରେ ହେଲା ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା, କିନ୍ତୁ ସାଧାରଣ ମାମୁଲି ଜୀବନ ଲକ୍ଷ୍ୟ ହେଲା ନିଜର କର୍ତ୍ତବ୍ୟ କର୍ମ କରିବା। ଆମେ କଣ କହୁଛୁ? କର୍ତ୍ତବ୍ୟ ହିଁ ଭଗବାନ କହୁଛୁ ନା ନାଇଁ? ଆଁ, କୋଉ ଲାଇଫ ଭିତରେ ଆମେ ରହିଛୁ ଟିକେ ଚିନ୍ତା କରନ୍ତୁ। ମା କଣ କହିଲେ? The aim of a spiritual life is to realize the divine, but the aim of ordinary life is to carry out one's duty. The aim of ordinary life is to carry out one's duty. ମୋର କର୍ତ୍ତବ୍ୟ କର୍ମଟା କିଏ ତିଆରି କରିଛି? ମଣିଷ ତିଆରି। ସମାଜରେ ଅଛ ମାନେ ତମର ବାପା ରହିବେ, ତମର ମା ରହିବେ, ତମେ ତାଙ୍କ ପ୍ରତି କର୍ତ୍ତବ୍ୟ କର୍ମ କରିବ। କାଲି ମୁଁ ଗୋଟେ ଦେଖୁଥିଲି, ଗୋଟେ ସମ୍ପ୍ରଦାୟର ବ୍ୟକ୍ତିମାନେ ବିବାହ କଲା ପରେ ତା ସ୍ତ୍ରୀ ତା ପାଖରେ ରହେନି। ଝିଅମାନେ ଅଲଗା ହେଇଯାଆନ୍ତି, ଲେଡିଜ ମାନେ ଅଲଗା ହେଇଯାଆନ୍ତି, ପୁରୁଷମାନେ ଅଲଗା ହେଇଯାଆନ୍ତି। ଗୋଟେ ଟ୍ରାଇବ ସେଠି ପୁରା ମଣିଷକୁ ସେମାନେ ମାରିକି ଖାଆନ୍ତି। ସେଟା ମଣିଷ ଖାଏ, ଖିଆ ମଣିଷ ହେଲା। ତାଙ୍କର ଗୋଟେ କଲଚର ଅଛି ହେଲା, ଏବେ ବି ଅଛନ୍ତି ସେମାନେ। ଆମର ଓଡିଶାରୁ ଜଣେ ବ୍ୟକ୍ତି ଯାଇ 40,000 ଖର୍ଚ୍ଚ କରି ଏଠି ପହଞ୍ଚି ତା ୟୁଟ୍ୟୁବ ମାଧ୍ୟମରେ ଛାଡିଛନ୍ତି ହେଲା। ଆଉ କଥା ହଉଛି, ସେଇ ଯୋଉ ଟ୍ରାଇବଟି ଏମିତିକା ଗୋଟେ ଟ୍ରାଇବ, ତାଙ୍କର ଯାହା କଲଚର ଅଛି ସେଠି ସେମାନଙ୍କର କର୍ତ୍ତବ୍ୟ କଣ ବୁଝିବେ? ସେମାନେ ବୁଝନ୍ତି ଯେ ଭଗବାନ ପ୍ରଥମେ ଏଇଠି ଥାଆନ୍ତି, ଆଉ ତାପରେ ପରେ ଏଟା ପଛକୁ ପଳାନ୍ତି, ପୁଣି ପଛରୁ ଆଗକୁ ଆଣିବା ପାଇଁ କିଛି କରନ୍ତି। ଆମେ ଯୋଉ ଆଧ୍ୟାତ୍ମିକ ଧାରାରେ କହୁଛୁ କଣ ନା, ସାଇକି ଆମର ଫ୍ରଣ୍ଟରେ ଥାଆନ୍ତି, ତାପରେ ଧୀରେ ଧୀରେ ବାହ୍ୟ ଜଗତ ସହିତ ଆସିଲା ପରେ ସାଇକି ଭିତରୁ ପଶିଯାଆନ୍ତି, ପୁଣି ସାଧନା କରି ତା ଫ୍ରଣ୍ଟକୁ ଆଣନ୍ତି। ତାଙ୍କର ତ ସେଇଭଳିଆ ଗୋଟେ ଅଛି ତାଙ୍କ ସିଷ୍ଟମରେ। ଭଗବାନ ଏଇଠି ଥାଆନ୍ତି, ତାପରେ ଧୀରେ ଧୀରେ ପଶିଯାଆନ୍ତି, କିଏ କିଛି କଲେ ପୁଣି ତା ପୂଜା ଅର୍ଚ୍ଚନା କରିକି ତାଙ୍କୁ ଫ୍ରଣ୍ଟକୁ ଅଣାଯାଏ। ତେଣୁ ତାଙ୍କର ସେଇ ପ୍ରକାର ସିଷ୍ଟମରେ ସବୁ କରନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ କର୍ମ କଣ, ଆମେ କୋଉଟା କରିବା? ତେଣୁ ତାଙ୍କ ପାଇଁ ସେମାନେ ନିଜେ କର୍ତ୍ତବ୍ୟ କର୍ମ କୋଉଟା ଠିକ କରିଛନ୍ତି, ଆମ ପାଇଁ କର୍ତ୍ତବ୍ୟ କର୍ମ କୋଉଟା ଆମେ ଠିକ କରୁଛୁ। ତାହେଲେ କର୍ତ୍ତବ୍ୟ କର୍ମଟା ମଣିଷ ଦ୍ଵାରା ତିଆରି, ଭଗବାନ ଦ୍ଵାରା ତିଆରି କି? ତେଣୁ ସେଥିପାଇଁ ହେଲା ଅର୍ଡିନାରୀ ଲକ୍ଷ୍ୟ ହଉଛି କର୍ତ୍ତବ୍ୟ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଲକ୍ଷ୍ୟ ହେଲା ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା। ଯେତେବେଳେ ଭଗବାନଙ୍କ ଉପସ୍ଥିତି ଅନୁଭବ କରିବା, ତାହେଲେ ସମସ୍ତେ ଗୋଟେ ଗୋଟେ ଭଗବାନ ନାହିଁ, ଘୃଣା କରିହବ? ମୁଁ ଯଦି ଭଗବାନ ଭଲ ପାଉଛି, ମୁଁ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ଭଗବାନ ବୋଲି ଦେଖିବି, ତାଙ୍କୁ ଆଉ ଘୃଣା କରିପାରିବି କି? ଆଉ ଘୃଣା କରି ହବ ନାହିଁ। ତାହେଲେ କଣ ହବ? ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ପ୍ରେମ ତିଆରି ହବ। ଏଇ ଯୋଉ ଶ୍ରଦ୍ଧା ପ୍ରେମ ଯେତେବେଳେ ତିଆରି ହବ, ସମସ୍ତେ ସାଙ୍ଗ ହେଇ ଭଗବାନ କାମ କେମିତି କରି ଆସ। ଭୁଲ ଭାଲ କରିଛ କିଛି ନାହିଁ, ତ ଭୁଲଟା ଛାଡ଼ି ଦେଇଛ ନା, ଭଲଟା ସେଇଟା ଧରିବି, ତୋର ଭୁଲ ଲକ୍ଷ୍ୟ ଥାଉ, ମୋର ଯାଏ ଆସେ। ତେଣୁ ଭୁଲକୁ ନ ଦେଖିକି ତା ଭଲଟାକୁ ଦେଖିକି ଯଦି ଆମେ ଗ୍ରହଣ କରିନେଇ ପାରିବା, ତାହେଲେ ସଂଗତି ରହିବ ନା ନାହିଁ? ସଂଗତି ରହିବ। ମା କହିଲେ, materially we are nothing but spiritually we are everything. ଆମେ କାହାକୁ ଗୁରୁତ୍ୱ ଦଉଛୁ? ମା କହିଲେ, materially we are nothing. ଭୌତିକ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଆମ ଜୀବନ ମୂଲ୍ୟ କିଛି, ଆମେ କିଛି ନୁହଁ, କିନ୍ତୁ ସ୍ପିରିଚୁଆଲି we are everything. ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ବିଚାର କରାଯାଏ, ଆମ ଜୀବନ ବହୁତ କିଛି, ଆମେ ବହୁତ କିଛି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। କାହିଁକିନା ଭଗବାନଙ୍କ ପିଲା ମାନେ ମୁଁ ଗୋଟେ ଭଗବାନ ଛୋଟିଆ କେମିତି? ଏ ଅନୁଭବଟା ଅଛି ମୁଁ ଭଗବାନ ବୋଲି। ଆଚ୍ଛା, ମୁଁ ଯଦି ଜଣେ ଭଗବାନ, ତାହେଲେ ଭଗବାନଙ୍କର ଆଚରଣ କେମିତି ହୁଏ, ତାଙ୍କର ଗୁଣ କେମିତି ହୁଏ, ମୁଁ ସେମିତି ହେବି ନା ନାଇଁ? ପ୍ରଥମ ମିଷ୍ଟେକ୍ ହେଇଛି ଯେ ମୁଁ ଯେ ଭଗବାନ ମୁଁ ଜାଣିନି। ଏଇଟା ହେଇଛି ନା ନାଇଁ? ମୁଁ ଯଦି ଭଗବାନ, ମୁଁ ଗୋଟେ ମନ୍ଦିର କାହିଁ ଯାଉଛି, ସେଠି ପୁଣି କୋଉ ଭଗବାନଙ୍କୁ ଦେଖିବା ପାଇଁ? ଆଁ, ମୁଁ ଯଦି ଭଗବାନ, ତାହେଲେ ମୁଁ ମନ୍ଦିରକୁ ଯାଉଛି କୋଉ ଭଗବାନଙ୍କୁ ଦେଖିବା ପାଇଁ, କୋଉ ଭଗବାନଙ୍କୁ ମାଗିବା ପାଇଁ, କୋଉ ଭଗବାନ ମତେ ସେଠି ଦେବେ?
ଏଇ ବୋଧଟା ଆମର ନାହିଁ ବୋଲି ଆମେ ପୂଜା କରୁଛୁ। ମୁଁ ଯେ ଗୋଟେ ଭଗବାନ, ଏଇ ବୋଧ ଆମର ନାହିଁ। ତେଣୁ ମୁଁ ଭାବୁଛି ମନ୍ଦିରରେ ଭଗବାନ ଅଛନ୍ତି, ତେଣୁ ମନ୍ଦିରକୁ ଦୌଡୁଛି। ଆଚ୍ଛା, ମନ୍ଦିରରେ ଯୋଉ ଭଗବାନ ଅଛନ୍ତି ବିଶ୍ୱାସରେ ଅଛନ୍ତି ନା ଖାଲି ସେମିତି ଅଛନ୍ତି? ବିଶ୍ୱାସରେ। ଅନେକ ଜାଗାରେ ପଥର ଗୋଟେ ରଖିଦେଇକି ତାରିଣୀ ମା ବୋଲି କହି ପୂଜା କଲେ, ବିଶ୍ୱାସରେ ନା ଅନ୍ୟ କିଛି? ବିଶ୍ୱାସରେ। ତେଣୁ ଯଦି ପଥର ଗୋଟିଏ ତାରିଣୀ ମା ହେଇପାରୁଛନ୍ତି ବିଶ୍ୱାସ ଦ୍ଵାରା, ତାହେଲେ ବିଶ୍ୱାସରେ ଆମେ ସମସ୍ତେ ଭଗବାନ ହେଇପାରିବା? ହେଇପାରିବା ନାହିଁ। କାହିଁ ହଉନି ତ? ଲଢେଇ ଲାଗୁଛି, କଳି କରୁଛୁ, ବାଦ ବିବାଦ କରୁଛୁ, ହଉଛି କୋଉଠି? ପଥରକୁ ବିଶ୍ୱାସ କରୁଛୁ, ତାରିଣୀ ଘଟଗାଁ ପଳଉଛୁ, ହେଲା। କିନ୍ତୁ ଆମ ଭିତରେ କଳି ଲାଗୁଛି। ଜିଅନ୍ତା ଲୋକ ଗୁଡାକ ଆମେ ଗୋଟେ ଗୋଟେ ଭଗବାନ, ପ୍ରତ୍ୟକ୍ଷ ଭଗବାନ ଆମେ, ତାକୁ ଛାଡ଼ିଦେ ଜିଅନ୍ତା ପଥରକୁ ଭଗବାନ ମାନିକି ଯାଉଛୁ, ହେଲା। ଇଏ ହଉଛି ଆମମାନଙ୍କର ମାନସିକତା, ଏଇ ପ୍ରକାର ହେଇଛି। ନୃସିଂହନାଥ ମୁଁ ଯାଇଥିଲି, ସେଠି ଗୋଟେ ଆୟୁର୍ବେଦିକ ମେଡିକାଲ କଲେଜ, ସେଠି ମୋର ଗୋଟେ ଏଣ୍ଟ୍ରାନ୍ସ ଥିଲା, ପରୀକ୍ଷା ଦେଇଥିଲି। ତାର କହିଲେ 7 ଦିନ ଭିତରେ ବାହାରିବ ରେଜଲ୍ଟ। ନା କାହିଁକି ଯାଇକି ଆସିବି, ସେ ମନ୍ଦିର ଯୋଉ ଅଛି ନୃସିଂହନାଥ ମନ୍ଦିର, ସେଠି ଯୋଉ ପୂଜାରୀ, ମୁଁ ସେଠି ଗୋଟେ ପାନ୍ଥଶାଳାରେ ମୁଁ ରହୁଛି। ପାନ୍ଥଶାଳା ତ ନୁହେଁ, ଏଇଟା ହଉଛି ଅଲଗା ଗୋଟେ କଣ କହୁଛନ୍ତି, 5 ଟଙ୍କା ଲେଖା ଦିନକୁ ନଉଛି, ମୁଁ ସେଠି ରହୁଛି। ମନ୍ଦିରକୁ ଯାଉଛି, ସେ ନନା ମୋ କଥା ଶୁଣିକି ବହୁତ ଭଲ ପାଉଛି। ମୁଁ କହୁଛି ବାହାରେ କୁଆଡେ ଖାଇବନି, ଏଇଠି ଖାଇବ, ମୁଁ ତମ ପାଇଁ ଖାଇବା ରଖିଦେବି। ଆଉ ବସି ଗପସପ କରୁଛୁ, ଆଉ ମନ୍ଦିରରେ ଖାଉଛି, ଆଉ ସେଇଠି ଧର୍ମଶାଳାଟା, ଧର୍ମଶାଳା, ସେ ଧର୍ମଶାଳାରେ ରହୁଛି, 5 ଟଙ୍କା ଲେଖା ଦଉଛି। ତେଣୁ ସବୁଦିନ ସେ ନନା ସହିତ ମୋର ବଢିଆ ଗପସପ ହଉଛି। ସିଏ ତାଙ୍କ ମନ୍ଦିରର ଗୋଟେ ହିଷ୍ଟ୍ରି ମତେ କହିଲେ, ଏଇ ନୃସିଂହନାଥଙ୍କର ହିଷ୍ଟ୍ରି କଥା କହିଲେ। କହିଲେ ଏଇଟା ଯେହେତୁ ସୁନାର ମୂର୍ତ୍ତିଟା, ଏଇଟା ଦିନେ ଚୋର ଚୋରି କରିକି ନେଇଗଲେ, ନେଇକି ଅଖା ଗୁଡେଇକି ନେଇଯାଇଥିଲେ। ତାପରେ ଗୋଟେ ଷ୍ଟେସନ ପାଖରେ ପ୍ଲାଟଫର୍ମରେ ଗୋଟେ ନିର୍ଦ୍ଦେଶ ହେଇଛି, ପୋଲିସକୁ ବି ନିର୍ଦ୍ଦେଶ ହେଲାଣି, ନନାକୁ ନିର୍ଦ୍ଦେଶ ହେଲାଣି, କୋଉ ଜାଗାରେ ପହଞ୍ଚି ଯାଇକି ସେଠି ଠାବ କରାହେଲାଣି। ନିର୍ଦ୍ଦେଶ ଏଇ ଜାଗାରେ ସେ ଷ୍ଟେସନ ପାଖରେ ସେ ଅଖା ଗୁଡେଇକି ରଖି ଯାଅ ଆଣିବ। ଆଚ୍ଛା, ଇଏ ପୁରା ଟିକେଟ ପତ୍ର କରିକି ଉଠେଇକି ନେବା ପାଇଁ ବାହାରିଛି ଟ୍ରେନରେ। ଆଉ ତ ନଇଛି ତ ଧରିକି ନଇଛି, ଆଉ ସେମିତି ଅଛି ସେ କନଷ୍ଟାଣ୍ଟ ପୋଜିସନରେ, ଆଉ ସେମିତି ଆଉ ସେଇ ପୋଜିସନରେ ଥିବା ଭିତରେ ପୋଲିସ ଯାଇ ପହଞ୍ଚିଲା, ଧରିଲା, ତାପରେ ସେ ମୂର୍ତ୍ତିକୁ ଆଣି ପୁଣି ଆଉ ଥରେ କରାହେଇଛି। ପୁଣି ଚିନ୍ତା କଲି, ଲୋକମାନେ ଯଦି ଏଇଆ ବିଶ୍ୱାସ କରୁଛନ୍ତି ବୋଲି ଭଗବାନ କାମ କରୁଛନ୍ତି, ସେ ତ ସୁନାର ମୂର୍ତ୍ତିଟା, ତେଣୁ ମୂର୍ତ୍ତି ଭିତରେ ଯୋଉ ପାୱାର ଅଛି ବିଶ୍ୱାସରେ ଆସୁଛି ନା କେମିତି ଅଛି? ଆମର ବିଶ୍ୱାସଟା କାହିଁକି ଏତେ ଅଡୁଆ? ଆମେ କାହିଁକି ଲୋକଙ୍କୁ ଲୋକ ବିଶ୍ୱାସ କରିପାରୁନୁ? କାରଣ ଆମ ଭିତରେ ଏତେ କ୍ରିଟିକାଲ କାହିଁକି ଆସୁଛି? କୋଉଠି ଏ ସରଳତା ଗଲା କୁଆଡେ? ତେଣୁ ଆମେ ଯିଏ ଯେତିକି ସରଳ ହବା, ଆମ ଭିତରେ ଭଗବାନଙ୍କ ପାୱାରଟା ସେତିକି ଡେଭଲପ। ଯିଏ ଯେତିକି କୁଟିଳ ହବ, ଯିଏ ଯେତିକି ଜଟିଳ ହବ, ଯିଏ ଯେତିକି କଠୋର ହବ, ଭଗବାନ ତାଠୁ ସେତିକି ଦୂରେଇ ଯିବ। ବୁଝିଗଲା? ତେଣୁ ସରଳତା ପାଖରେ ଭଗବାନ ମିଳନ୍ତି। ତେଣୁ ପାଠଚକ୍ର ଆମକୁ ସେଇ ସରଳ ହବାର ଶିକ୍ଷା ଦିଏ, ଅକପଟ ହବାର ଶିକ୍ଷା ଦିଏ, ନିସ୍ୱାର୍ଥପର ହବାର ଶିକ୍ଷା ଦିଏ, ନିରହଙ୍କାର ହବାର ଶିକ୍ଷା ଦିଏ, ସାହସୀ ହବାର ଶିକ୍ଷା ଦିଏ, ସତ୍ୟନିଷ୍ଠ ହବାର ଶିକ୍ଷା ଦିଏ, ଆତ୍ମଜୟୀ ହବାର ଶିକ୍ଷା ଦିଏ, ସହନଶୀଳ ହବାର ଶିକ୍ଷା ଦିଏ, ଧୈର୍ଯ୍ୟଶୀଳ ହବାର ଶିକ୍ଷା ଦିଏ, ଅଧ୍ୟବସାୟ ହେବାର ଶିକ୍ଷା ଦିଏ, ଲକ୍ଷ୍ୟ ବିଷୟରେ ସଚେତନ କରେଇ ଦିଏ, ଲକ୍ଷ୍ୟ ଭିତରେ ଉପାୟ ବତେଇ ଦିଏ, ସେ ଆମକୁ ପ୍ରେରଣା ଦିଏ। ଅନ୍ତରାତ୍ମାର ପ୍ରେରଣାକୁ ପାଠଚକ୍ର ମାଧ୍ୟମରେ ଆମେ ପାଇପାରୁ। ପାଠଚକ୍ର ମାଧ୍ୟମରେ ଆମର ଯଥାର୍ଥ ଜ୍ଞାନର ଜାଗ୍ରତ ହୁଏ। ଜୀବନର ସମସ୍ୟାର କାରଣ ଗୁଡାକ କଣ ଆମେ ତା ଜାଣିପାରୁ, ସମାଧାନର ସୂତ୍ର ଗୁଡାକ କଣ ଆମେ ତା ପାଠଚକ୍ର ଭିତରୁ ଜାଣିପାରୁ। ତେଣୁ ପାଠଚକ୍ର କରୁଥିବା ବ୍ୟକ୍ତି ତା ଜୀବନରେ କଣ କରିପାରେ, ମୁଁ ଛୋଟିଆ ଉଦାହରଣ ଦଉଛି, କେତେଟା ଲିଭିଂ ଏକ୍ଜାମ୍ପଲ ଦେବି। ନୂଆ ନୂଆ ପାଠଚକ୍ର ଜଣଙ୍କ ଘରେ ଖୋଲିଛି, ତାଙ୍କୁ ମୁଁ କହିଲି ତମର କିଛି ସମସ୍ୟା ହେଲେ ତମେ ଆଗ ମାଙ୍କୁ ଜଣେଇବ, ଚିଠି ଲେଖିକି ଜଣାଅ, ପ୍ରାର୍ଥନା କରିକି ଜଣାଅ, ଯାହା ବି କର। ତାର ପିଲାର ବାପା ବାହାରେ ଚାକିରି କରିଛନ୍ତି, ଏବେ ଘରେ ଟିକେ ଅଲଗା ଅଲଗା ହେଇଯାଇଛନ୍ତି।
ଏ ଛୁଆଟିକୁ ଧରିକି ଘରେ ରହିଛି, ଇଚ୍ଛା କରିଛି 4 ବର୍ଷ ଖଣ୍ଡେ ହେଇଗଲେ ଛୁଆକୁ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢେଇବି। ପାଖରେ ଯେହେତୁ ଗୋଟେ ସ୍କୁଲ ବସ୍ ଆସୁଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ଅଛି, ସମାଧି ମନ୍ଦିର ଅଛି, ତେଣୁ ତାର ଇଚ୍ଛା ସେଇଠି ସେ ପଢେଇବ। ତେଣୁ ଛୁଆକୁ ଏତେ ମାତ୍ରାରେ ଜ୍ୱର ହେଇଛି, ଏତେ ମାତ୍ରାରେ ଜ୍ୱର ହେଇଛି, ସେ ସମୟରେ ଛୁଆମାନଙ୍କୁ ସେ ପ୍ରକାର ଜ୍ୱରଟା ହେଲେ ସେଠି ଅନେକ ଛୁଆ ମରିଛନ୍ତି ସେ ଗାଁରେ, ଛାନିଆ ହେଇଗଲା। ତାଙ୍କୁ ମୁଁ କହିଥିଲି, ତମ ଘରେ ଯଦି କେତେବେଳେ କିଛି ବି ଅସୁବିଧା ହୁଏ ତମେ ମାଙ୍କୁ ଜଣେଇବ। ଜୀବନରେ ଯେତେ ସବୁ ସମସ୍ୟା ତାର ଚାବିକାଠି, ସମାଧାନ ଚାବିକାଠିଟା ମା ପାଖରେ, ତ ମାଙ୍କୁ ଜଣେଇବ। ସେ ମାଙ୍କ ପାଖରେ ଜଣଉଛି, ରାତିରେ ମତେ କିଏ ନେଇକି ଯିବ ହସ୍ପିଟାଲ, କଣ କରିବି, ଏ ଛୁଆଟିକୁ ଦେଇଛ ପ୍ରଭୁ, କଣ କରିବି, ଖାଲି ମା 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 ହେଇ କାନ୍ଦି କାନ୍ଦି ଗଡଉଛି। ରାତି 1:30 ପରେ ଛୁଆ ଟିକେ ଶୋଇଲା। ସନ୍ଧ୍ୟାବେଳ ଠାରୁ ସେ ପିଲା ଶୋଉନି, ଦେହ ପୁରା ତାତି ଖଇ ଫୁଟି ଯାଉଛି, ଭାରି ବ୍ୟସ୍ତ, ଡାକ୍ତରଖାନା ନେଇପାରୁନି, ଏକୁଟିଆ ତ କିଏ ସହଯୋଗ କରୁନା ଘର ଲୋକ। ମାଙ୍କୁ ଡାକୁଛି। ଆଉ 1:30 ପରେ ସେ ଛୁଆ ଶୋଇଛି। ସକାଳକୁ ନିଜ ବିଛଣାରେ ଉଠିକି ଚଲାବୁଲା କଲାଣି। ଚିନ୍ତା କଲା ଆଉ ଥରେ ଡାକ୍ତର ନେଇକି ଦେଖେଇବି କି? ପୁଣି ଯାଇ ମାଙ୍କ ପାଖରେ ପହଞ୍ଚେ, ଆଉ ତୋ ଛୁଆ ତ ଠିକ ହେଇଗଲାଣି, ଆଉ କାହିଁକି ଦେଖେଇବି? ଭିତରୁ ତା ଭିତରେ କିଏ ଜଣେ କହିଦଉଛି, ତୋ ଛୁଆ ତ ଠିକ ହେଇଗଲାଣି, ଆଉ କାହିଁକି ଦେଖେଇବୁ ଡାକ୍ତରଖାନା ନେବା ଦରକାର ନାହିଁ, ଛୁଆ ଠିକ ହେଇଯିବ। ଆଉ ଡାକ୍ତର କତିକି ନେଇନି। ଛୁଆ ତାର ଯେମିତି ୟୁଜୁଆଲ ଛୁଆ ମାନଙ୍କ ସହିତ ଖେଳିବା କଥା, ଏ କରିବା କଥା, ଖିଆ ପିଆ କରିବା କଥା, ଠିକ ନର୍ମାଲ, ଯେମିତି କିଛି ହେଇନି। ତା ପରଦିନ ଏଇ ଯୋଉ ଗୋଟେ ଦିନର ଯୋଉ ସିରିୟସ ଅବସ୍ଥା ଭିତରେ ସେ ଯୋଉ କାନ୍ଦିକିରି ମାଙ୍କୁ ପ୍ରାର୍ଥନା କଲା, ହେଲା, ସେ ଜାଣିଥିଲା ମାଙ୍କୁ ପ୍ରାର୍ଥନା କରିକି ଜଣେଇଲେ, ମାଙ୍କ ପାଖରେ ସମସ୍ୟା ପହଞ୍ଚେଇ ଦେଲେ ମା ତାର କେମିତି ସମାଧାନ କରନ୍ତି, ଆଉ ଆନ୍ତରିକ ପ୍ରାର୍ଥନା କେମିତି ତୁରନ୍ତ ସାଙ୍କସନ କରନ୍ତି, ଆଉ ପ୍ରତ୍ୟେକଟି ପ୍ରାର୍ଥନା ମା ହିଁ ଶୁଣିଥାନ୍ତି ଏବଂ ସେ ଅନୁସାରେ ଉତ୍ତର ମଧ୍ୟ ଦେଇଥାନ୍ତି। ଏଇ ଯୋଉ କଥାଟି ମୁଁ ତାଙ୍କୁ ଆଲୋଚନା ସମୟରେ ପାଠଚକ୍ର ଖୋଲିବା ଦିନ କହିଥିଲି, ତ ସେଇଟା ତା ଉପରେ ଛାପା ପଡିଛି। ସେ ଜାଣିଛି ଭାଇ ତ କହିଥିଲେ ଆଉ ଯେ ଆମର ଆନ୍ତରିକ ପ୍ରାର୍ଥନାର ମା ଉତ୍ତର ଦିଅନ୍ତି, ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଯେତେବେଳେ ସମସ୍ୟା ଆସିବ ମାଙ୍କୁ ତମେ ଆଗେ ଜଣେଇବ। ତମ ଘରର ମୁରବୀ ଆଜିଠୁ ମା ବୋଲି କହିଥିଲେ, ତେଣୁ ମୋ ଘରର ତ ମୁରବୀ ମା, ମୋ ସ୍ୱାମୀ ସିନା ମୁରବୀ, ସିଏ ତ ଏଠି ନାହାନ୍ତି, ଚାକିରିରେ ଅଛନ୍ତି, ହେଲେ ମୋ ବର୍ତ୍ତମାନ ପ୍ରେଜେଣ୍ଟରେ ମୋ ମୁରବୀ କିଏ? ମୋ ମା। ତେଣୁ ମୁଁ ମାକୁ ଜଣେଇ, ମା ବ୍ୟତୀତ ଆଉ ମୋର କେହି ଏଠି ନାହାନ୍ତି। ଏ ମୋ ଶାଶୁ ଶ୍ୱଶୁର, ସେ ଦେଢ଼ଶୁର ଦିଅର, ଏମାନେ ତ ମତେ କେହି ପଚାରୁନାହାନ୍ତି, ସେ ସବୁ ଅଲଗା ହେଇକି ରହିଯାଇଛନ୍ତି, ମତେ କେହି ପଚାରୁନାହାନ୍ତି ମୋ ଛୁଆଟା କାହିଁକି କାନ୍ଦୁଛି, କଣ କରୁଛି, କିଛି ମୁଁ ବି ଜାଣି, ମତେ କେହି ପଚାରୁନାହାନ୍ତି, କଥାବାର୍ତ୍ତା ହେଉନାହାନ୍ତି। ତେଣୁ ମୋ ମା ସହିତ ମୋର ସବୁ। ମୁଁ ଯେତେବେଳେ ବାର୍ଷିକୋତ୍ସବ କରିବାକୁ ମତେ ଡାକିଲା, ମୁଁ ଯାଇଥିଲି, ମତେ ସେ ସେଇ କଥାଟି କହିଲେ। ସେ ଅନୁଭୂତିଟି ତାଙ୍କ ରିପୋର୍ଟ ପଢିବା ବେଳେ ସେ ସେଇ କଥାଟି ପ୍ରକାଶ କଲେ। କହିଲେ ମୋର ମାଙ୍କ ସହିତ ଗୋଟେ ଛୋଟିଆ ଅନୁଭୂତିର କଥା ମୁଁ କହିବି। ତ ସେଇ ଅନୁଭୂତିଟିକୁ ସେ ବ୍ୟକ୍ତ କଲେ ଯେ ମୁଁ ଏଇ ପ୍ରକାର ହେଇଥିଲା, ଆଉ ମାଙ୍କ ପ୍ରତି ଏତେ ବିଶ୍ୱାସ ବଢିଗଲା, ଏତେ ବିଶ୍ୱାସ ବଢିଗଲା, କୁହନ୍ତୁ ଆଉ ସେ ପାଠଚକ୍ରକୁ ଛାଡିବ କି? ଆଉ ସେ ପାଠଚକ୍ର ଛାଡିବ? ଆଉ ପାଠଚକ୍ର ଛାଡିବ ନାହିଁ। ହେଲା। ମୁଁ ଆଉ ଗୋଟିଏ କଥା କହୁଛି, ଆଦିବାସୀ ଅଞ୍ଚଳରେ ମୁଁ ଗୋଟେ ପାଠଚକ୍ର କରିଥିଲି। ସେମାନେ ସବୁ ସାରଥୀଙ୍କର ଲକେଟ, ସାରଥୀ ବାବା ଯୋଉ ତାଙ୍କ ଲକେଟ ସବୁ ପକେଇଥାନ୍ତି। ମୋ ସହିତ ଅପାଡ଼ା ଯାଇଛନ୍ତି, ସେ କହୁଛନ୍ତି ଭାଇ ଏମାନେ ତ ସବୁ ସାରଥୀ ଲକେଟ ପକେଇଛନ୍ତି, ଏମାନେ କଣ ମାଙ୍କୁ ଗ୍ରହଣ କରିବେ? Why not? ତମେ ଗୁଲଗୁଲା ଖାଉଛ, ରସଗୋଲା ଦେଲେ ଖାଇବନି? ଖାଇବ ନା। ତେଣୁ ଗୁଲଗୁଲା ଖିଆ ଲୋକକୁ ରସଗୋଲା ଥରେ ଦେଇକି ଦେଖ, ତାପରେ ସେ ଆଉ ଗୁଲଗୁଲା ଖାଇବାକୁ ଇଚ୍ଛା କରିବ କି ରସଗୋଲା ଖାଇବାକୁ ଇଚ୍ଛା କରିବ ଜାଣିବ? କରିବେନି କାହିଁକି? କରିବେ ନା। ତାପରେ ସବୁ ଏକାଠି ହେଇକି ବସିଲେ। ସେମାନଙ୍କର କାମ ହଉଛି ପଥର ବାଡେଇବା। ଖରାବେଳେ ପଥର ବାଡେଇକି ଆସିକି ଖରା ମୂଳେ ତେନ୍ତୁଳି ଗଛ ପୁରା ଚାରିପଟ ପିଣ୍ଡିଟା ଅଛି, ବେଶ ଛାଇ ହେଇଛି, ଆରାମରେ ରେଷ୍ଟ ନଉଛନ୍ତି। ଆମେ ପହଞ୍ଚି ଯାଇଛୁ ଆଉ ପାଠଚକ୍ର ସେଇଠି କରିଦେଲୁ। ସେଇଠି ମା କେମିତି ଘରର ସମସ୍ୟା ସମାଧାନ କରିଦିଅନ୍ତି, ସ୍ୱାମୀ ସ୍ତ୍ରୀର କଳି ମଧ୍ୟ କେମିତି ବନ୍ଦ କରିଦିଅନ୍ତି, ଘରେ କଳିକଜିଆ ହୁଏ ନାହିଁ, ଅପ୍ରୀତିକର ପରିସ୍ଥିତି ତିଆରି ହୁଏ ନାହିଁ ପାଠଚକ୍ର କଲେ, ଘରୋଇ ସମସ୍ୟା, ଜୀବନ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଏ ସବୁ କେମିତି ଅତି ସୁନ୍ଦର ଭାବରେ ସେ ସମାଧାନ କରିଦିଅନ୍ତି, ସେଇ କଥାଟି ମୁଁ ତାଙ୍କୁ କହୁଛି। ଜଣେ ସ୍ତ୍ରୀ ଲୋକ ଉଠିକି କହିଛି, ଆଜ୍ଞା ମୋ ମର୍ଦଟା ସବୁବେଳେ ପିଏ, ମତେ ବାଡାଏ, ଆଉ ଏଇ ମାଙ୍କୁ ରଖିଲେ ମୋ ମରଦ ବଦଳିବ ନା? ମୁଁ ନିଶ୍ଚୟ ବଦଳିବ। ମୁଁ ତାଙ୍କୁ କହିଲି ନିଶ୍ଚୟ ବଦଳିବ, ତମେ ଖାଲି ମାଙ୍କୁ ଡେଲି କହିବ ମା ମୋ ମରଦକୁ ବଦଳେଇ ଦେ, ତାକୁ ଭଲ ମଣିଷ କରିଦେ, ହେଲା। ତାପରେ ଦେଖ, ଗୋଟେ ବର୍ଷ ସେ ଏମିତି କଲା। ଗୋଟେ ବର୍ଷ ଏମିତି କଲା ପରେ ସେ ତାର ଅନୁଭବ ରଖିଛି। ତାପର ବର୍ଷ ଯେତେବେଳେ ମୁଁ ସେଇ ଗାଁକୁ ଗଲି, ଆଗ୍ରହରେ ସେ ସମସ୍ତଙ୍କୁ ଡାକି ଡାକି ଆଣିକି ବସେଇଲା, ଆସ ଆସ, ସେ ବାବୁ ଆସିଛନ୍ତି। ସେ ହେଲା ସିଏ ଏକାଠି କରି ପକେଇଲା। ସିଏ ନିଜେ ଆଗ୍ରହରେ କହିଲା, ମୁଁ ଗତ ବର୍ଷ ଏଇଠି ଆଲୋଚନାରେ ଶୁଣିଥିଲି, ବାବୁ ମତେ ମାଙ୍କୁ ଦେଇଥିଲେ, ମୋ ମାଙ୍କୁ ରଖିଥିଲି, ମୋ ମରଦ କେମିତି ବାଡଉଥିଲା କହିଥିଲି, ସେ କହିଥିଲେ ଆଜି ମୋ ବରଦ ନିଜେ ମତେ ପାଠଚକ୍ରରେ ସାହାଯ୍ୟ କରୁଛି, ଆଉ ମଦ ଫଦ ପିଉନି, ଆମ ଘରେ ଆଉ କଳିକଜିଆ ହଉନି। ସତରେ ଏଇ ମା ଅଛନ୍ତି, ସତରେ ମା ତ ମୂଳ। ଆଉ ଆମ ସମସ୍ତଙ୍କୁ ଯିଏ ଜନ୍ମ ଦେଇଛି, ତାକୁ ଯିଏ ଜନ୍ମ, ତାକୁ ଯିଏ ଜନ୍ମ, ତାକୁ ଯିଏ ଜନ୍ମ, ସବୁଠି ମା ହେଲେ ମୂଳ। ଆଉ ମାକୁ ଛାଡ଼ିଦେଲେ ଆଉ କେହି ମୂଳ ନୁହେଁ। ଆମେ ଏମାନଙ୍କୁ ସବୁ ଯାହାକୁ ଧରିଛୁ ଇଏ ସବୁ ଡାଳ। ଆଗ ମା, ଗଛ ଥିଲେ ସିନା ଡାଳ ବାହାରିବ, ଗଛ ଯଦି ନାହିଁ ଡାଳ କୋଉଠି ଆସିବ? ତେଣୁ ମା ହେଲେ ମୂଳ। ତେଣୁ ମାକୁ ଧରିବା ଆମେ ସମସ୍ତେ। ସେ ନିଜେ କହୁଛନ୍ତି, ପୁଣି କି ଅନୁଭୂତି ତାର ଆସିଲା, ମାଙ୍କର କୃପା କେମିତି ହେଲା, ସେ ନିଜେ କହୁଛି ମା ହଉଛି ସବୁ କିଛି, ନିଜେ କହି ପକଉଛି ଆମର ଆଉ କଳି କଜିଆ ନାହିଁ, କେତେ ସୁନ୍ଦର ଭାବରେ ମୋ ସହିତ ପଥର ବାଡା କାମରେ ସହଯୋଗ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମେ ବଢିଆ କି ସେ ବି କାମ କରୁଛି, ମୁଁ କାମ କରୁଛି, ଆଉ ମଦ ଫଦ ପିଆ ନାହିଁ, ଘରେ କଳି କଜିଆ ନାହିଁ, ପାଠଚକ୍ର ଆମେ ଖାଲି ମା ମା ଡାକୁଛୁ, ଆମର ତ ବହି କିଛି ନାହିଁ, ଫୁଲ ଧୂପ ଦଉଛୁ, ଆଉ ଧୂପ ବି ମିଳୁନି ବେଳେ ବେଳେ, ଫୁଲ ବି ମିଳୁନି ବେଳେ ବେଳେ, କିନ୍ତୁ ମା ପାଖରେ ବସୁଛୁ, ମା ମା କହୁଛୁ। ଯେତେବେଳେ ଘରରେ ଆମର ଯାହା ଅଡୁଆ ହେଲେ, ଜର ହେଲେ, ବାଧକ ହେଲେ, ଆମେ ମାଙ୍କୁ ଡାକୁଛୁ। ଆଉ ଏ ମା ଏମିତି ମା, ଜୀବନ୍ତ ଭଳିଆ ମା ଇଏ, ତାଙ୍କ ଫଟୋ ଭିତରେ ସେ ଅଛନ୍ତି ବାବୁ, ଏ ଫଟୋରେ ମୁଁ ଦେଖୁଛି ତାଙ୍କୁ। ଯଦି ଜଣେ ଫଟୋ ଭିତରେ ମାଙ୍କୁ ଦେଖିପାରୁଛି, ତାହେଲେ ଆମେ କଣ କହିପାରିବା? ତେଣୁ ସେ କୋଉ ପ୍ରକାର ଭାବରେ ମାଙ୍କ ସହ ସମ୍ପର୍କିତ ହେଲାଣି? ଯିଏ ଫଟୋରେ ମାଙ୍କୁ ପ୍ରତ୍ୟକ୍ଷ ଦେଖିପାରୁଛି, ସେ ଫଟୋ ବୋଲି ବୁଝୁନାହିଁ, ସେ ମା ବୋଲି ବୁଝୁଛି। ଫଟୋରେ ମା ଅଛନ୍ତି ଏଇ କଥା ସେ ବୁଝୁଛି। ତେଣୁ ଏଇଭଳି ଏକ ଅବସ୍ଥା ଯାହା ଭିତରେ ତିଆରି ହେଇଛି, ସେ ପାଠଚକ୍ର କେବେ ଛାଡିବ? କେବେ ଛାଡିବନି। ପାଠଚକ୍ର କରୁଥିବା ପରିବାରରେ ପିଲାମାନେ ମାଙ୍କୁ ପ୍ରଥମେ ପାଥେୟ କରନ୍ତି। କିଛି କିଛି ଅସୁବିଧା ହେଇଗଲେ ଆଗେ ମାଙ୍କୁ ଜଣାନ୍ତି। କିଛି ଅସୁବିଧା ହେଲେ ଆଗ ମାଙ୍କୁ ଜଣେଇବେ। ସେ ବାପାଙ୍କର ହେଇଥାଉ, ମାଙ୍କର ହେଇଥାଉ, ପରିବାରର ଯାହାର ବି ହେଇଥାଉ, ଆଗ ସେ ମାଙ୍କୁ ଜଣେଇବେ। ତେଣୁ ଯୋଉମାନେ ମାଙ୍କୁ ଜଣାଉଛନ୍ତି ଆଗେ, ମାଙ୍କ ସହିତ ଯୋଉମାନେ ସମ୍ପର୍କ ଯୋଡୁଛନ୍ତି, ସେମାନେ ମାଙ୍କ କୃପା ପାଇବା ହକଦାର। ସେମାନେ ଭବିଷ୍ୟତ ଗଠନ, ଭବିଷ୍ୟତ ସମାଜ ଗଢିବା ପାଇଁ ସେମାନେ ଏବେ ଅଗ୍ରଦୂତ। ସେମାନେ ମାଙ୍କ କୃପାର ଯଥାର୍ଥ ଅଧିକାରୀ। ଆଉ ତାଙ୍କ ଜୀବନରେ ଯୋଉ ତ୍ରୁଟି ଗୁଡାକ ଅଛି, ମାଙ୍କ କୃପା ପ୍ରବେଶ କଲା ପରେ ସେଟା ତ୍ରୁଟି ହେଇକି ରହିବ? ମଇଳା ପାଣି ଅଛି, ମୁଁ ଭଲ ପାଣି ଜୋରରେ ଢାଳିବି ହାଣ୍ଡିରେ, ବାରମ୍ବାର ଢାଳିବି, ତାର ହାଣ୍ଡି ପୁରିଗଲା ପରେ କଣ ହବ? ସେ ମଇଳା ପାଣି ମଇଳାଟା ବାହାରିଯିବ। ତାପରେ ଯେତେ ଢାଳିବି ଏଟା କୋଉ ପାଣି ପଶିବ? ସଫା ପାଣି ପଶିବ। କିନ୍ତୁ ଘଣ୍ଟା ଘଣ୍ଟେ ଗଲା ପରେ ପୁରା ମଇଳାକୁ ବାହାରି ଯାଇଥିବ, ପୁରା ସଫା ପାଣି ହେଇଯିବ। ଆମ ଭିତରେ ଯୋଉ ମଇଳା ଅଛି, ପାଠଚକ୍ର ଦ୍ଵାରା ବାରମ୍ବାର ପାଠଚକ୍ର କରିବା ଦ୍ଵାରା ସେ ମଇଳା ସବୁ ବାହାରିଯିବ ନା ନାଇଁ? ତେଣୁ ଭିତରର ଆବର୍ଜନାକୁ ଶୁଦ୍ଧିକରଣ କରିବା ପାଇଁ ପାଠଚକ୍ର ସହାୟକ ହୁଏ। ତେଣୁ ଆମ ଭିତରେ ଯୋଉ କଳି ତକରାଳ ହୁଏ, କଣ ପାଇଁ ହୁଏ? ମୁଁ ଆଉ ମୋର ଭାବକୁ ନେଇକି କଳି ତକରାଳ ହେଲା। ଜଣେ ଗୁଡାଏ ଜମି ବାଡି, ଘର ଦ୍ୱାର, ଟ୍ରାକ୍ଟର, ଟ୍ରକ୍, ସେ ବସ୍ ଫସ୍, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, ଆହୁରି କଣ କଣ କରିଦେଇଥିବ, ନଡିଆ ବାଗାନ, ଶାଗୁଆନ ବାଗାନ, ଏମିତି କେତେ କେତେ କରିଦେଇଛି। ତାପରେ ଡେଥ୍ ହେଇଗଲା, ପଡିଶା ଘରେ ଜନ୍ମ ହେଇକି ଆସିଛି, ଯେମିତି ମୁଁ ମୋ ସମ୍ପତ୍ତିକି ଦେଖୁଛି।
ନହେଲେ କୁକୁର ହେଇକି ଜନ୍ମ ନେଇଥିବ, ଭୋ ଭୋ ହଉଥିବ, ସେ ଘରେ ପେଟ କୁକୁର ହେଇକି ରହିଥିବ, ହେଲା, ଭୋ ଭୋ ହଉଥିବ। କାରଣ ଆସକ୍ତି ଛାଡିନି ନା, ଏଇ ଘର, ଏ ଜମିବାଡି, ଏସବୁ ଆସକ୍ତି ଯେହେତୁ ଛାଡିନି, ମରିବା ପୂର୍ବରୁ ଆସକ୍ତି ଛାଡିନି, ସେ ଆସକ୍ତି ପାଇଁ ସେ କଣ ହବ? ପଡିଶା ଘରେ ଜନ୍ମ ନବ। ଯେମିତି ଆଙ୍କ ଜମିବାଡି ଘର ଦ୍ୱାରକୁ ସବୁ ଦେଖୁଥିବ, ହେଲା, ସେ ଭିତରେ ଭିତରେ ଗୋଟେ ତୃପ୍ତି ପାଉଥିବ। ଆଉ ନହେଲେ ଯଦି ଅତି ନିମ୍ନ ଚେତନା ଖସିବ, କୁକୁର ଜନ୍ମ ପାଇକି ଭୋ କି ତାଙ୍କ ଘରେ ପେଟ ଡଗେଇକି ଥିବ, ତାଙ୍କ ପୋଷା କୁକୁର ହେଇଥିବ, ଦେଖୁଥିବ ମୋ ମାଲିକ ଏ ଘର ଦ୍ୱାର ସବୁ। ବୁଝିହଉଛି? ତେଣୁ ଏଇଭଳିଆ ଯୋଉ ଅବସ୍ଥା ଆମର ତିଆରି ହୁଏ, ଆମେ ମଣିଷର ଦିବ୍ୟ ମଣିଷ ହବା ନା ତଳକୁ ଯିବା? ମଣିଷର ଦିବ୍ୟ ମଣିଷଟେ ହବା, ଗୋଟେ ଯଥାର୍ଥ ମଣିଷ ହବା, ଗୋଟେ ଦିବ୍ୟ ମଣିଷଟେ ହବା, ଯଥାର୍ଥ ଆଦର୍ଶକୁ ଆମ ଜୀବନରେ ପ୍ରତିଫଳିତ କରିବା, ଅତିମାନବ ଡେଇଁ ଅତିମାନସର ପ୍ରତିନିଧିତ୍ୱ କରିବା। ଏଇଥିପାଇଁ ଆମମାନଙ୍କୁ ଏଇଠି ପାଠଚର୍ଚ୍ଚା କରିବା ପାଇଁ କୁହାହଉଛି। ଯୋଉମାନେ ମାଙ୍କୁ ଅନେଇଛନ୍ତି, ମାଙ୍କ ଦୃଷ୍ଟି ଭିତରେ ଶକ୍ତି ଅଛି, ମାଙ୍କ ଦୃଷ୍ଟି ଭିତରେ ଶକ୍ତି ଅଛି। ମା ଲେଖିଛନ୍ତି ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଗୋଟେ ବାକ୍ୟରେ ଲେଖା ହେଇଛି, "They who have looked on me shall grieve no more." ଯୋଉମାନେ ମୋ ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି, ସେମାନଙ୍କ ଦୁଃଖ ଯନ୍ତ୍ରଣା ବୋଲି କିଛି ନାହିଁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଜାନୁଆରୀ 6 ତାରିଖ ଗୋଟେ ପ୍ରୋଗ୍ରାମ ଥାଏ। ଜାନୁଆରୀ 6 ତାରିଖ ପ୍ରୋଗ୍ରାମକୁ ବାହାରିବା ପୂର୍ବରୁ ସକାଳ 5ଟା ବେଳେ ବସଟି ଛାଡ଼େ, 5ଟା 15ରେ ବସଟା ଛାଡ଼େ ଆମ ଉପର ଷ୍ଟାଣ୍ଡ, ତାର ତଳେ ପର୍ଯ୍ୟନ୍ତ 5:30। ତେଣୁ ମୁଁ ଟିକେ ଆର୍ଲିୟର ବାହାରି ଆସିଛି। ଆଚ୍ଛା, ବାହାରି ଆସିଲା ବେଳେ ମୁଁ ମାଙ୍କୁ ଟିକେ ଚାହିଁଛି, ମତେ ଟିକେ ଅଡୁଆ ଅଡୁଆ ଲାଗୁଥିଲା। ମୁଁ ମିସେସ୍ କହୁଛି, ମତେ ତର୍କଉଥିଲ, ସେ ଟିକେ ଡେରିରେ ଉଠିବ। ମୁଁ ଆଗତୁରା ଉଠେଇଦେଲି। ଆଉ କହୁଛୁ ଚା କର, ଇଏ କର, କହୁଛ ଯାଉନ, ରୁହ, ମୁଁ କାହିଁକି, ମୁଁ କଣ ପାଇଁ ଛିଡା ହେଇଛି ମାଙ୍କ ଫଟୋ, ତୁ କାହିଁ ବୁଝୁଛୁ, ରହ, ଏମିତି କହୁଛି। ମତେ ଆଉ ଇଣ୍ଡିକେସନ ମିଳୁନି। ମୁଁ ପୁଣି ଅନ୍ୟମାନଙ୍କୁ ଡାକି ଦେଇଛି, କୀର୍ତ୍ତନ ଭାଇଙ୍କୁ ଡାକି ଦେଇଛି, ଆଉ ଲକ୍ଷ୍ମୀପୁର ବିନୁ ଭାଇକି ବି ଡାକି ଦେଇଛି, ତା ସହିତ କାର୍ତ୍ତିକ ସ୍ୱାଇଁ ବୋଲି କରଞ୍ଜିଆର ଗୋଟେ ପିଲା, ସିଏ ମଧ୍ୟ ଆସିଛି। ଆମେ ଚାରି ଜଣ ଯାକ ଯିବୁ, କଥା ହେଇଯାଇଛୁ, କିନ୍ତୁ ମତେ ଏଠୁ ଇଣ୍ଡିକେସନ ମିଳୁନାହିଁ। ବଡ ଅଡୁଆ ହେଲା, କାରଣ ମୁଁ ଇଣ୍ଡିକେସନ ପାଇଲେ ଯାଏ, ମୁଁ ଇଣ୍ଡିକେସନ ନ ପାଇଲେ ମାଙ୍କଠୁ ମୁଁ ଯାଏ ନାହିଁ। ଇଣ୍ଡିକେସନ ପାଇନି, ହେଲେ ମୋ ପାଇଁ ସେମାନେ ଡ୍ରପ୍ ହେଇଯିବେ କି? ମୋ ପାଇଁ ଆହୁରି ତିନି ଜଣ ଜଗିଛନ୍ତି। ମୁଁ କହିଲି ସବୁ ମାତୁଳରେ ଅଛନ୍ତି, ମୁଁ ପୁଣି ମାତୁଳରେ ସବୁ ସାଙ୍ଗ ହେଇକି ଆମେ ଯିବୁ। ହଉ, ଯେ ଯାହା ହବ ଦେଖାଯିବ। ଆଉ ଆସୁଥାଏ, ଭିତରେ ଗୋଟେ ମନ ଉଣାର ଭାବ ଥାଏ, କାହିଁକିନା ମୋ ମାଙ୍କଠୁ ଇଣ୍ଡିକେସନ ଟା ପାଉନି। ଏସ୍କୋବାର ବସ୍ ଧରିଲୁ, କାଞ୍ଜାଣୀ ଘାଟିରେ ଗୋଟେ ଟ୍ରକ୍ ଓଭରଟେକ୍ କଲା, ସାଇଡରେ ଏମିତି ରେଟରେ ମାଡ଼ କଲା, ଚିରି ନେଇଗଲା ପୁରା। ଡ୍ରାଇଭର ସାଇଡ ଟା ପ୍ରାୟ ତିନିଟା ସିଟ୍ ଛାଡ଼ିଦେଲା ପରେ ତାପରଟା ପୁରା ଚିରି ନେଇଗଲା। ଆମେ ତାପରେ ପରେ ବସିଛୁ, ଏମିତି ରେଟରେ ଚିରି ନେଇଗଲା ଯେ କାଚ ଗୁଡାକ ଯୋଉ ପୁରା ଗୁଣ୍ଡି ପଡିକିରି ଗୋଟା ପରେ ଆମେ ଗୋଟା ପରେ କାଚମୟ ହେଇଯାଇଛି, ପୁରା ଚୁନଚୁନା। କୀର୍ତ୍ତନ ଭାଇ, ବିନୟ ଭାଇ, କାର୍ତ୍ତିକ ଭାଇ, ମୁଁ, ଆମେ ଦି ଜଣ ଦିଟା ସିଟରେ ବସିଛୁ, ଗୋଟା ପରେ କାଚ, ସେମାନେ କାଚ, ମୁଁ କାଚ, ବେଗ, ଡ୍ରେସ ପତ୍ର ସବୁ ପୁରା କାଚମୟ, ଗୁଣ୍ଡି ଗୁଡା ପୁରା କାଚ ଗୁଣ୍ଡି ଚିରି ନେଇଯାଇଛି। ସିଟ୍ ଗୁଡାକ ଉପରକୁ ଉଠିଗଲାଣି, ଯୋଉଠି ଲଗେଜ ରଖାଯାଏ ଆମେ ତା ପାଖରେ ପହଞ୍ଚିଗଲୁ, ପୁରା ଉପରକୁ ଉଠି। ଆମେ ବସିକି ଜଣେ ସାବିତ୍ରୀ ବିଷୟରେ କୀର୍ତ୍ତନ ଆଲୋଚନା କରୁଛନ୍ତି, ମୁଁ ମୋର ପାର୍ଶ୍ୱର କଥା ଆଲୋଚନା କରୁଛି। ଆମେ ଆଉ ଅଲଗା ଚେତନାରେ ନାହୁଁ, ମାଙ୍କ ଚେତନା ଭିତରେ ଅଛୁ। ତା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲାଣି, ସାଇଡ ଗୋଟେ ଟ୍ରକ୍ ଓଭରଟେକ୍ କରିଛି, ପୁରା ଚିରି ଦେଇଛି। ତାପରେ ଅନଉଛି କଣ ଏଇଟା, ଆମ ଦେହରେ କଣ ଏମିତି ଚିରି ହେଇଯାଇଛି। ସେ ଗାଡିକୁ ଅଟକା ହେଇଛି, କାଞ୍ଜିପାଣି ଥାନାକୁ କରାହେଇଛି। କୁମାର ବସ୍ ଆସିଲା କାଞ୍ଜିପାଣି ଥାନାକୁ, କେତେ ଜଣ ବି ଇଞ୍ଜୋର୍ଡ ହେଇଯାଇଛନ୍ତି। ତା ଭିତରେ ଏତେ କଥା ହେଇଯାଇଛି, ଆମେ ଆମର ବସିକି ଚର୍ଚ୍ଚାରେ ବ୍ୟସ୍ତ। ଆମେ ଉଠି ସାରିଲୁଣି, ହେଲା, ଗୋଟା ପରେ କାଚ ଗୁଣ୍ଡିରେ ପୁରା ପୁରି ଗଲାଣି।
ବ୍ୟାଗ ପତ୍ର, ଡ୍ରେସ ପତ୍ର ସବୁ କାଚ ଗୁଣ୍ଡି। ତାପରେ ବି ଆମର ଚର୍ଚ୍ଚାରେ ବ୍ୟସ୍ତ ଆମେ, କଣ ହେଲାଣି ୟା ଭିତରେ ଆମେ ଜାଣୁ। ମୁଁ ସେଠୁ ଚିନ୍ତା କଲି, ସତରେ ମାଙ୍କର ପ୍ରଭାବଟା ଏମିତି କାମ କରେ। ମା ମତେ ଇଣ୍ଡିକେସନ ଦଉଥିଲେ ଯେ ମତେ ମାନେ ସେମିତି କିଛି ମାନେ ଇଣ୍ଡିକେସନ ମିଳୁନି, ମୁଁ ଯିବିନି ଯିବିନି, ଭିତରେ କିଏ ଗୋଟେ ମତେ କହିଦଉଛି। ହଁ, ସେଇଟା ମତେ ଶୁଣିବାକୁ, ମତେ ଜାଣିବାକୁ ମାନେ ମିଳୁଥିଲା। ବର୍ତ୍ତମାନ ମୁଁ ଦେଖୁଛି, ଓ ଏଇ ଘଟଣାଟା ହବାର ଥିଲା, ଆଉ ସେଥିପାଇଁ ମତେ ଇଣ୍ଡିକେସନ ମା ଦଉନାହାନ୍ତି। ଆଉ ହଉ, ତେଣୁ ଅନ୍ୟ ତିନି ଜଣ ତ ଅଛନ୍ତି, ମୁଁ ବି ଅଛି ତା ସହିତ। ତେଣୁ ତଥାପି ଗୋଟେ ମାଙ୍କ ଚେତନାର ପ୍ରଭାବରେ ଅଛି ବୋଲି ମାଙ୍କୁ ଜଣେଇ, ମା ଯାହା ହେଲେ ମୁଁ ତ ଯାଉଛି ପାର୍ସଲ କାମରେ, ତମରି କାମରେ, ତମେ ଯାହା ସୁରକ୍ଷା ଦବ। କିନ୍ତୁ ମତେ ଇଣ୍ଡିକେସନ ମିଳୁନି ଯେ ମତେ ଟିକେ ଅଡୁଆ ଲାଗୁଛି, ତଥାପି ତମେ ମୁଁ ଭରସା। ତେଣୁ ଏଇଭଳିଆ ଗୋଟେ ଘଟଣା ଘଟି ଯାଇଛି, କିନ୍ତୁ ଆମର କିଛି କ୍ଷତି ହେଇନି। ତାପରେ ଆମେ ପ୍ରୋଗ୍ରାମ କଲୁ, 9ଟା ସୁଦ୍ଧା ପହଞ୍ଚିକି ପ୍ରୋଗ୍ରାମ କଲୁ। ସରୁଆଳରେ ପ୍ରୋଗ୍ରାମ ହିଁ ହେଲା, ବିନୟ ଭାଇର ପ୍ରୋଗ୍ରାମ, ସରୁଆଳ ବିନୟ ଖୁଣ୍ଟିଆ ଘରେ ବାର୍ଷିକ ଉତ୍ସବ, ତାଙ୍କରି ପ୍ରୋଗ୍ରାମକୁ ଆମେ ଯାଉଛୁ। କୀର୍ତ୍ତନ ଭାଇ, ବିନୟ ଭାଇ, ମୁଁ ଆଉ କାର୍ତ୍ତିକ ଶହେ, ଚାରି ଜଣ ଯାଉଛୁ। ଏଇଭଳିଆ ଅବସ୍ଥା ଆମର ଚାରି ଜଣଙ୍କର ହେଲା। ତେଣୁ ମୁଁ ସେଇଠୁ ଅନୁଭବ କଲି, ସତରେ ମା କେମିତି ପ୍ରୋଟେକ୍ସନ ତା ପିଲାମାନଙ୍କୁ ଦିଅନ୍ତି, ଯଦି ମାଙ୍କୁ ଜଣା ଯାଇଥାଏ, ମାଙ୍କୁ ଯଦି କୁହାଯାଇଥାଏ। ମାଙ୍କୁ କହିଥିଲେ ମାଙ୍କ ଶକ୍ତି ଆମ ସହିତ ଯିବ। ଆଉ ଥର ଅନୁଭୂତି କଥା କହୁଛି, ସେଇ କାଞ୍ଜିପାଣି ଘାଟିରେ ମତେ ଇଣ୍ଡିକେସନ ମିଳିଲାନି। ମୁଁ ଗୋଟେ ଥର ଏମିତି ଗଲି, ପରିସ୍ଥିତିଟା ହେଇଛି, ଆଉ ଇଣ୍ଡିକେସନ ମିଳୁନି, ମୁଁ ଯିବିନି, ଇଣ୍ଡିକେସନ ମିଳିଲେ ଯିବି, ନହେଲେ ଯିବିନି। ଡେରି ହେଇଗଲା, ଆଉ ଏସ୍କୁଆର ବସ୍ ମିସ୍ କରିଦେଲି। ତା ପର ବସରେ ମୁଁ ଗଲି, 6:30 ବେଳେ ବସରେ। ମୋର 9ଟା ବେଳେ ଗଲେ ସରୋଳି ହାଇସ୍କୁଲରେ କ୍ୟାମ୍ପ ହବ, ଫ୍ଲାଗ ହୋଷ୍ଟିଂ କରିବି ହେଲା। 9ଟା ବେଳେ ମୁଁ ଗେଷ୍ଟ ଏଠି ଅଛି, 6:30 ବେଳେ ବସଟା ଛାଡ଼ିବ, ରାକେଶ ବୋଲି ସେ ବସ୍। ତାପରେ ମୁଁ ଯାଇ ଦେଖୁଛି କାଞ୍ଜିପାଣି ଘାଟରେ ଏସ୍କୁମାର ଆକ୍ସିଡେଣ୍ଟ ହେଇଛି, ଆଉ ସେଇ ଲୋକମାନେ ଅନେକ ଅପେକ୍ଷା କରିଛନ୍ତି, ଆଉ କେତେ ଜଣ ଆସିଛନ୍ତି କାଞ୍ଜିପାଣି ମେଡିକାଲ। ନା ଆରେ ଆରେ, ଏମାନେ ଏଇଥିପାଇଁ ମା ମତେ ଇଣ୍ଡିକେସନ ଦଉନଥିଲେ, ଆଉ ମୁଁ ଆସିଥିଲେ ମୁଁ ଏଇନା ଏଠି ଜଗିଥାନ୍ତି ଆଉ, କାରଣ ଏସ୍କୋୟାର ବସ୍ କାଞ୍ଜିପାଣି ଘାଟି ପାର ହେଇନି, ଅଟକେଇ ଦେଇଛନ୍ତି ମା। ଆଉ ସେଇଥିପାଇଁ ମା ମତେ ଇଣ୍ଡିକେସନ ଦଉନାହାନ୍ତି, ଆଉ ମୁଁ ସେଠି ଅନୁଭବ କରୁଛି, ଆଉ କାହିଁକି ମା ଆଜି ମତେ ଇଣ୍ଡିକେସନ ଦଉନାହାନ୍ତି ମାନେ ମୁଁ ଆଦୌ ଯିବି ନାହିଁ, କାରଣ ଗୋଟେ ଥର ଏମିତି ଇଣ୍ଡିକେସନ ଦେଇନଥିଲେ ମୁଁ ଯାଇଥିଲି, ଆଉ ଅବସ୍ଥାଟା ଏଇଆ ହେଇଛି। ତେଣୁ ଏଥରଟା ଜାଣିଲିଣି ମାନେ ଯିବି ନାହିଁ। ତେଣୁ ଏଇଟା ତାପରେ ଏଇ ପ୍ରକାର ପରିସ୍ଥିତି ହେଲା। ତାପରେ ସେଇ ଯୋଉ ପାସେଞ୍ଜର ମାନେ ଥିଲେ, ଆମେ ତାଙ୍କୁ ନେଇକିରି ଗଲୁ। ଆଉ କିଛି ପାସେଞ୍ଜର ମଧ୍ୟ ଆସିଥାନ୍ତି କୋଉଠି କାଞ୍ଜିପାଣି ହସ୍ପିଟାଲକୁ, ମାଇନର ଟ୍ରିଟମେଣ୍ଟ ଟିକେ ଟିକେ ହେଇଛି, କିନ୍ତୁ ଆକ୍ସିଡେଣ୍ଟଟା ହେଇଛି, ଜବରଦସ୍ତି ଆକ୍ସିଡେଣ୍ଟ ହେଇଛି। ମୁଁ ସେଠି ଚିନ୍ତା କଲି, ମା କେମିତି ପ୍ରୋଟେକ୍ସନ ଦିଅନ୍ତି, ମା କେମିତି ସୁରକ୍ଷା ଦିଅନ୍ତି ତା ପିଲାକୁ। ଏଇ ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର, ମାଙ୍କ ଉପସ୍ଥିତିର ବଳୟ ଭିତରେ ରହିବାର, ମାଙ୍କ କୃପାକୁ ଅନୁଭବ କରିବାର ସାମର୍ଥ୍ୟ ଯିଏ ଦିଏ, ସେଇଟା ହଉଛି ପାଠଚକ୍ର, ଶ୍ରୀଅରବିନ୍ଦ ପାଠଚକ୍ର। ଶ୍ରୀଅରବିନ୍ଦଙ୍କ ପାଠଚକ୍ର ଶ୍ରୀଅରବିନ୍ଦଙ୍କ ଚେତନାର ସିଧାସଳଖ ପ୍ରତିଫଳନ, ଅତିମାନସ ପ୍ରକାଶ କ୍ଷେତ୍ର। ସିଧାସଳଖ ମାଙ୍କ ଉପସ୍ଥିତି ସେଠି ଥାଏ। ଯୋଉମାନେ ଶ୍ରୀଅରବିନ୍ଦଙ୍କ ପାଠଚକ୍ର କରନ୍ତି, ସେମାନେ ମାଙ୍କର ଉପସ୍ଥିତିର ପରିସର ଭିତରେ ଥାନ୍ତି। ତେଣୁ ଯଦି ଆମେ ନିରନ୍ତର ତାଙ୍କୁ ସ୍ମରଣରେ ଆଣିପାରୁଥିବା, ତାହେଲେ ତାଙ୍କ ଉପସ୍ଥିତି କାର୍ଯ୍ୟକାରୀ ହେଇକା ଯାଏ। ଏଇ ମା ଶ୍ରୀଅରବିନ୍ଦଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ମରଣ କରିବା ଏବଂ ତାଙ୍କ ସହାୟତା ପ୍ରତି ନିଜକୁ ଖୋଲି ଧରିବା ଦ୍ଵାରା ଏଇ ମାଙ୍କ ଉପସ୍ଥିତିକୁ ସବୁବେଳେ ଅନୁଭବ କରିବ। ତେଣୁ ତାଙ୍କୁ ସ୍ମରଣ ଏବଂ ତାଙ୍କ ସହାୟତା ଉପରେ ପୂର୍ଣ୍ଣ ନିର୍ଭରଶୀଳ, ଏଇ ଅବସ୍ଥାଟି ଦରକାର। ତେଣୁ ମାଙ୍କ ସହାୟତା ଆମେ ଲୋଡ଼ିବା। ତେଣୁ ଆମେ ଆମର ସାମର୍ଥ୍ୟ ଅଛି ବୋଲି ଆମେ କଣ କହୁଛୁ, ଏଇଟା କୋଉ କାମଟା ମୁଁ କରିଦେଇପାରିବି, ଯୋଉଟା ମୁଁ ନ ପାରିବି ନା ମାଙ୍କୁ ଡାକି, ଭୁଲ କଥା। ଯୋଉଟା ନ ପାରିବି ମୁଁ ମାଙ୍କୁ ଡାକିବି ଏଇଟା ନୁହେଁ, ପାରୁଥିବା କାମରେ ବି ମାଙ୍କ ସାହାଯ୍ୟ ଦରକାର। କାରଣ ମାଙ୍କ ସାହାଯ୍ୟ ନହେଲେ କିଛି କରିହବନି। ଆଉ ଯୋଉ କଥା ମାଙ୍କୁ ଜଣା ହେଇଥାଏ, ମାଙ୍କ ପାଖରେ ସମର୍ପଣ କରାହେଇଥାଏ, କେବଳ ତାର ଭ୍ୟାଲୁ ରହେ। ଯୋଉଟା ମାଙ୍କୁ ଜଣା ହେଇନି ବା ମାଙ୍କ ପାଖରେ ସମର୍ପଣ କରାହେଇନି, ତାର ଭ୍ୟାଲୁ ନାହିଁ। ତେଣୁ ଯୋଉ କାମଟା କରୁଛନ୍ତି ମାଙ୍କୁ ଜଣଉନୁ, ତା ଭ୍ୟାଲୁ ରହିବ କି ସେ କାମର?
ମୂଲ୍ୟ ରହିବନି, ସେ କାମ ସାଧନା ହବନି, ସେ କାମ କର୍ମଯୋଗ ହବନି। ଆଉ ଯୋଉ କାମ ଭଗବାନଙ୍କୁ ଜଣା ହେଇଛି, ସମର୍ପଣ କରାହେଇଛି, ତାଙ୍କର ଚେତନା ଦ୍ୱାରା ସମ୍ପନ୍ନ କରାହେଇଛି, ତାଙ୍କରି ଉପସ୍ଥିତିକୁ ଅନୁଭବ କରିବା ସମ୍ଭବ ହେଇଛି, ସେ କାର୍ଯ୍ୟ ପ୍ରକୃତରେ ଆମ ପାଇଁ କର୍ମ ସାଧନା ହବ। ସେ କର୍ମ ଆମ ପାଇଁ ସାଧନା ହେଇଯିବ। ତେଣୁ ଆମ ଦୈନନ୍ଦିନ ଜୀବନ ଭିତରେ ପାରସ୍ପରିକ ସମ୍ବନ୍ଧ ଭିତରେ କେତେ ତୁ ତା ମେ ମା ଅଛି, କଳି ତକରାର ଅଛି, ରାଗ ହିଂସା ଛାଡି ପାରୁଛୁ, ଲୋଭ ଛାଡି ପାରୁଛୁ? ଛାଡି ପାରୁନୁ। ଆମ ଭିତରେ କେତେ କେତେ ବଦ ଗୁଣ ସବୁ ଅଛି, ଛାଡି ପାରୁଛୁ? ଛାଡି ପାରୁନୁ। କଳିକଜିଆ ହବ ନା ନାଇଁ ଆମ ଭିତରେ? ତେଣୁ ଏଇ ଯୋଉ ଗୁଣ ଗୁଡାକ ଆମ ଭିତରେ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମାଙ୍କ ଶକ୍ତି ହିଁ କେବଳ ସମର୍ଥ। ମାଙ୍କ ଶକ୍ତି ଯଦି କାର୍ଯ୍ୟକାରୀ ନହବ, ତାହେଲେ କୌଣସି ଶକ୍ତି ଆମକୁ ପରିବର୍ତ୍ତନ କରିପାରିବ। ବଦଳିବାକୁ ଯଦି ଚାହୁଁଛୁ ତାହେଲେ ମା ଦରକାର। ଯଦି ନା ଆମେ ବଦଳିବୁନି, ଆମ ଜାଗାରେ ଆମେ ରହିବୁ, ଆମ ପାଇଁ ଆଉ ଜଣେ କିଏ କରିଦଉ, ତାହେଲେ ମନ୍ଦିରକୁ ଯିବେ, ପୂଜା କରିବେ, କିଛି ଅସୁବିଧା। ଭଗବାନ ସହିତ ଚିଟିଂ ବାଜି କରୁଥିବେ, ତାପରେ ଭଗବାନଠୁ ଦୂରେଇକି ରହୁଥିବେ। ଭଗବାନ ସହିତ ଚିଟିଂ ବାଜି କେମିତି ହୁଏ? ଶିବ ମନ୍ଦିରରେ ଜାଗର ଯାତ୍ରା ଦିନ ପ୍ରବଳ ଭିଡ, ହଁ, ମାନେ ପୋଲିସ ଏଠି ପୁରା କ୍ୟୁ ଲଗେଇକି ରଖିଥିବ, ଛାଡିବନି, ଲାଇନ କରିକି ଆସ। ଯେତେ ପୋଲିସ ଥାଉ ଯାହା ଥାଉ, ଭିଡଟା କମିଯିବ କି? ଭୋଗ ଦୋକାନରେ ଭିଡ, ସବୁଦିନ ଭଗବାନ ସେଦିନ ଜୋରରେ ଖାଇବେ, ଥାଳି ପୁରେଇକି ନେଇଥିବେ, ହେଲା, କିଏ 500 ଟଙ୍କାର, କିଏ 1000 ଟଙ୍କାର ଭୋଗ ଲଗେଇଥିବେ, କିଏ 2000 ଟଙ୍କାର ଭୋଗ ଲଗେଇଥିବେ। ଆଚ୍ଛା, ଭଗବାନ ଯଦି ସେ 2000 ଟଙ୍କା ଭୋଗଟା ଖାଇଦଉଥାନ୍ତେ, ଲୋକ ଦିଅନ୍ତେ 2000 ଟଙ୍କା ଭୋଗ ଦିଅନ୍ତେ? 2 ଟଙ୍କା ଦେଇକି ପଳେଇ ଆସନ୍ତେ। 2000 ଟଙ୍କାର ଭୋଗ ଦିଆହଉଛି, ଖାଇଦଉଛ, ତମକୁ ଦେଇ ହବନି, ଏତେ ଗାଡୁ ଭଗବାନ ଆମେ ଜାଣିନଥିଲୁ, ହେଲା, ନିଅ 2 ଟଙ୍କାର ନିଅ। ତାପରେ ଭଗବାନଙ୍କ ଖାଇବାଟା କେତେ ଆମ ଦୟାରେ ହବ, ଆମେ ଯେତିକି ଦବୁ ସେ ଖାଇବେ। ଏ ହବ। ଭଗବାନଙ୍କୁ ଦେଖେଇ ଦେଇକି ଆଣିକି କିଏ ଖାଉଛି? ଆମେ ଖାଉଛୁ। ପୁଣି ଯୋଉଟା ଆମର ଦରକାର ସେଇଟା ରହୁଛି। ଏଇ ପ୍ରକାର ଯୋଉ ଚିଟିଂ ବାଜି ଚାଲିଛି, ଭଗବାନ ସହିତ ଯୋଉ ଛଳନା ଚାଲିଛି, ଭଗବାନଙ୍କୁ ଆମେ ମାନେ କୋଉ ପ୍ରକାର ଅସମ୍ମାନ କରୁଛୁ, ଏଥିରେ ଆମେ କୃପା ପାଇବୁ? ଏଥିରେ କୃପା ମିଳିବନି। ତାହେଲେ କଣ ମିଳିବ? ଭଗବାନଠୁ ଦୂରେଇ ରହିବାଟି ସାର ହବ ସିନା, କୃପା ପାଇବାର। ତେଣୁ ମାଙ୍କ ପାଖରେ ତ ନଡିଆ କଦଳୀ ଫୁଲ ଧୂପ କିଛି ଆବଶ୍ୟକ ନାହିଁ, ପୂଜାର ଆବଶ୍ୟକ। କାରଣ ମା ସିଧାସଳଖ କହିଲେ, ମୁଁ ପୂଜା ପାଇବାକୁ ଆସିନାହିଁ, ମୁଁ କର୍ମ କରିବାକୁ ଆସିଛି। ଆଉ ମା ଯଦି କାମ କରିବାକୁ ଆସିଛନ୍ତି, ପୂଜା ପାଇବାକୁ ଆସିନାହାନ୍ତି, ତାହେଲେ ଆମେ କାହିଁକି ପୂଜା ଭିତରେ ଏତେ ବାନ୍ଧି ହେଇଛୁ? ତେଣୁ ଆମେ ପୂଜା କରିବା ନାହିଁ। ଯୋଉମାନେ ବଦଳିବା ପାଇଁ ଅମଙ୍ଗ, ସେମାନେ ପୂଜା କରିବେ। କଣ କହିଲି ମୁଁ, ମନେ ହେଲା? ଯୋଉମାନେ ବଦଳିବା ପାଇଁ ଅମଙ୍ଗ, ସେମାନେ ପୂଜା କରିବେ। ହେଲା, ଆମେ ସାବିତ୍ରୀ କରୁଛୁ, ଆମେ ଦ୍ୱିତୀୟ ଓଷା କରୁଛୁ, ଆମେ ବଡ ଓଷା କରୁଛୁ, ଆମେ ସୋମବାରିଆ କରୁଛୁ, ଆମେ ଏକାଦଶୀ କରୁଛୁ, ସବୁ କଥା କରିଦଉଛୁ। ହେଲେ କଣ କି ମାଙ୍କ ଫଟୋ ଖାଲି ରଖିଦଉଛୁ, ଦେଖିଥାନ୍ତୁ ଆମେ ମାଙ୍କ ଧାରେ ଅଛୁ ତ, ତେଣୁ ମାଙ୍କ ଫଟୋ ଆଉ ସବୁ ହବ, ମାଙ୍କ ଫଟୋ ଖାଲି ରହିବ। ଆରେ ମାଙ୍କ ଫଟୋ ନ ରଖିଲେ କଣ ମା ନାହାନ୍ତି କି? ମାଙ୍କ ଫଟୋ ନ ରଖିଲେ ମା ଅଛନ୍ତି। ଆମେ ଏଇ ଯୋଉ ମାଙ୍କୁ ଦେଖେଇଲା ଭଳିଆ ଖାଲି ଫଟୋ ରଖିଦଉଛୁ। ଜଣଙ୍କ ଘର ପ୍ରତିଷ୍ଠା ହେଲା, ନୂଆ ଘର କରିଛନ୍ତି, ମୁଁ ଯାଇଥାଏ, ବହୁତ ବଢିଆ ଘର କରିଛନ୍ତି, 85 ଲକ୍ଷ ଖର୍ଚ୍ଚ କରିଛନ୍ତି, ଘର କରିଛନ୍ତି। ମତେ ଘରଟା ନେଇ ଦେଖେଇଲେ, ଭାଇ ସବୁ ହେଲା ଯେ, ଆଉ ମାଙ୍କ ଘରଟା କୋଉଟା? ଏଇଟା ପରା ବଢିଆ ମାଙ୍କ ଘରଟା କରିଛନ୍ତି, ମାର୍ବଲ ଫାର୍ବଲ କରିଛନ୍ତି, ହେଲେ ଗୋଟେ ସ୍କ୍ରିନଟା ପକେଇ ଦେଇଛନ୍ତି। ଆଚ୍ଛା ଭାଇ, ମାଙ୍କର ଘରଟା କରିଦେଇଛ, ପୁଣି ଗୋଟେ ବଡ ସ୍କ୍ରିନଟେ ପକେଇ ଦେଇଛ, ୟାର କାରଣ? ମା କାହାରିକି ଦେଖିବେନି ନା କେହି ଲୋକ ମାକୁ ଦେଖିବେନି, ମା କାହାରିକି ଦେଖିବେନି ନା କେହି ଲୋକ ମାକୁ ଦେଖିବେନି, କଣ ନା ଆମେ କଣ ଘରେ ସବୁବେଳେ ଠିକ ଠାକ ରହୁଛୁ କି? କେତେବେଳେ କଣ ଭୁଲ ଭାଲ ହେଇଯାଉଛି ନା, ଆଡେ ମା କାହିଁ ଦେଖିବେ? ଓହୋ, ତାହେଲେ ଏଇ ଯୋଉ ପରଦା ପକେଇ ଦେଇକି ମାଙ୍କୁ ଲୁଚେଇ ଦଉଛ, ମା ଦେଖିପାରିବେନି ନାଇଁ କି? ପରଦା ଆଡୁ ମା ରହିଯିବେ ଆଉ ହେଲା, ମାଙ୍କୁ ତାହେଲେ ପରଦାଟା ଛେକି ଦେଇଛି ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ବୁଦ୍ଧି। ଆଉ ଆଚ୍ଛା, ମାଙ୍କୁ ପର୍ଦ୍ଦା ଛେକିବ? ଆମେ ଯାହା ଖରାପ କାମ କରିବା, ସେ ପର୍ଦ୍ଦା ଛେକି ଦେଇକି ଆରପଟେ କରିବା, କଣ ମା ଦେଖିବେନି? ମା ଜାଣିବେନି କି? ଚିନ୍ତାଧାରା ଦେଖୁନାହାନ୍ତି। ଘର କରିଛନ୍ତି 85 ଲକ୍ଷ, କହିଲେ ମୁଁ 85 ଲକ୍ଷ ଖର୍ଚ୍ଚ କରିଛି, ଖର୍ଚ୍ଚ ଭାଇ ପୁଣି ଉପର ଘରଟା ହବା ଆହୁରି ଅଛି। ଆଚ୍ଛା, 85 ଲକ୍ଷ କରି 85 କୋଟି ଖର୍ଚ୍ଚ କରିଥିଲେ ବି ଏଇ ଯୋଉ ଚିନ୍ତା ଚେତନାର କାର୍ଯ୍ୟଟା ହେଇଛି, ଏଇଥିରେ ମା ରହିବେ ତ? ଆମେ ଯଦି ଅନୁଭବ କରୁଛୁ ଯେ ଆମକୁ ମାଙ୍କ କପଡା ଦେଇ ଦେଇକି ସାଇଡ କରିଦେଇଛୁ, ଦେଖିପାରିବେନି ମା, ଜାଣିପାରିବେନି ମା, ଆମେ ତାପରେ ଯେତେ ଦୁର୍ନୀତି କରୁ, ଯାହା କରୁ, ପରିବର୍ତ୍ତନ ହବା ତ? ଏଇଟା ହଉଛି ମାଙ୍କ ସହିତ ଛଳନା। Don't pretend. ମା କଣ କହିଲେ? Don't pretend, ଛଳନା କରନି। ତେଣୁ ମାଙ୍କ ସହିତ ଆମେ କେବେ ଛଳନା କରିବା ନାହିଁ। ଆମର ଛଳନା ଚାଲିଛି, ତେଣୁ ପରିବର୍ତ୍ତନ କେମିତି ହବ? ତେଣୁ ପାଠଚକ୍ର ଆମକୁ ସେଇ ଶିକ୍ଷା ଦିଏ ଯେ ଆମେ ଯେମିତି ଛଳନା କରିବାନି। ଟ୍ରୁଲି ଆମେ ଯାହା, ଆମେ ସେଇ ପ୍ରକାର। ମାଙ୍କ ପାଖରେ ଛଳନା ନାହିଁ। ମା ସମସ୍ତଙ୍କ ସହିତ ଅତି ଅନ୍ତରଙ୍ଗ ସମ୍ପର୍କ ରଖନ୍ତି। ଜଣେ ସାଧକକୁ ମା କହିଲେ, ମୁଁ ତମ ଘରକୁ ଯିବି। ସାଧକ ବହୁତ ଖୁସି ହେଇଗଲେ, ଯାଅ ଆଜି ମା ମୋ ଘରକୁ ଆସିବେ ହେଲା। ତେଣୁ ସିଏ ତାଙ୍କର ଫୁଲ ଦମରେ ପୁରା ଡେକୋରେଟ କରିଦେଇଛନ୍ତି। କୋଉଠୁ? ଗେଟ୍ ପାଖରୁ। ଗେଟ୍ ପାଖରୁ କାର୍ପେଟ ଫାର୍ପେଟ ପକେଇ, ସାଇଡରେ ଯୋଉ ରିଲିଂ ଦିଆଯାଇଥିଲା ତାକୁ ଫୁଲ ଫୁଲ ଦେଇ, ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ କରି, ଏ ଘରେ ଯେତେକ ଅଗଣା ଯାହା ଥିଲା, ଅଗଣାରେ ଗୋଟେ ଘର ଭିତରେ ଡବଲ କାର୍ଟୁନ ପେଟି ମାନଙ୍କୁ ଦେଖିବି। ତାପରେ ସକାଳୁ ସକାଳୁ ପୁରା ଏ କରି ସ୍ପ୍ରେ ଫ୍ରେ ମାରି, ଫୁଲ ଫୁଲ ଦେଇ ଆଉ ପୁରା ଚିକଚାକ କରିକି ରଖିଛନ୍ତି। ମା କେତେବେଳେ ଆସିବେ ଜଗିଛନ୍ତି ଗେଟ୍ ପାଖରେ। ମା ଇଏ ଏପଟ ଗେଟ୍ରେ ଜଗିଛନ୍ତି, ମା ସେ ପଛପଟ ଗେଟ୍ରେ ଆସି କୋଉଠି ପହଞ୍ଚିଲେ? ଯୋଉଠି ବସିବା କଥା। ଆଗ ଅଗଣାରେ ସେ ଘରଟାକୁ ଗଲେ, ସେ ଜଗିଟାକୁ ଖୋଲିଦେଲେ, ଏ ଡବଲ କାର୍ଟୁନ ପେଟି ଏମାନଙ୍କୁ ଦେଇଦେଲେ। ସିଏ କିଏ ବକ୍ରାସନ, କିଏ ଚକ୍ରାସନ, କିଏ ଶୀର୍ଷାସନ, କିଏ ବଜ୍ରାସନ, କିଏ କେତେ ପ୍ରକାର ଆସନ ସବୁ ଅଛନ୍ତି, ବୁଝିଲେ? କିଏ କେମିତି ଫୋପାଡ଼ିକି ରଖି ଦିଆଯାଇଛି ନା, ସଜାଡ଼ିକି ରଖିନାହାନ୍ତି। ଡବଲ କାର୍ଟୁନ ପେଟି ମାନେ ସଜାଡ଼ିକି ରଖା, ଫୋପାଡ଼ିକି ରଖିଦେଇଛନ୍ତି, ଯିଏ ଯେମିତି ରଙ୍ଗର ତାକୁ। ସେମାନେ ମାଙ୍କୁ ଅନୁରୋଧ କରିଛନ୍ତି, ମା ତମେ ତ ଏଇଠିକି ଆସୁଛ, ଆମକୁ କେମିତି ଦହନୀୟ ଅବସ୍ଥାରେ ସେ ରଖିଛନ୍ତି, ଆମ ଅବସ୍ଥାଟା ଦେଖି ଯା। ତେଣୁ ଢାବଲ କାର୍ଟୁନ ପେଟି ମାନେ ମାଙ୍କୁ ପ୍ରାର୍ଥନା ଜଣେଇଛନ୍ତି, ସେମାନେ ଆସିଛନ୍ତି। ସେଇଥିପାଇଁ ମା ଆସୁଛନ୍ତି ତାଙ୍କରି ଅନୁରୋଧ ରକ୍ଷା କରିକି। ତେଣୁ ଢାବଲ କାର୍ଟୁନ ପେଟି ମାନେ ମାଙ୍କୁ ଯଦି କହିପାରିଲେ ଯେ ଆମ ଅବସ୍ଥା ଟିକେ ଦେଖି ଯାଅ, ସେମାନେ ଯଦି ମାଙ୍କର ହେଇପାରିଛନ୍ତି, ମାଙ୍କ ପାଖକୁ ଆସିପାରୁଛନ୍ତି, ତାହେଲେ ଆମେ ମାଙ୍କୁ ଡାକିଲେ ମା ଶୁଣିବେନି? ନିଶ୍ଚିତ ଶୁଣିବେ। ଆମେ ପ୍ରକୃତରେ ଯାହା ନୁହେଁ, ସେଦିନ କଣ ହେଇଛି ସାଧକଙ୍କର? ମା ଆସିବ ବୋଲି ସେଦିନଟା ଡେକୋରେଟ, ଆଉ ତା ପରଦିନ ସଇଲା। ବାର୍ଷିକୋତ୍ସବ ଦିନ ପୁରା ସାଜସଜା, ତାପରେ ପ୍ଲେଟରେ ଫୁଲଟେ ଦିଆହେଇଥିବ କି ନାହିଁ ଡାଉଟ। କିନ୍ତୁ ବାର୍ଷିକୋତ୍ସବ ଦିନ 1000 ଟଙ୍କାର ଫୁଲ କିଣିକି ଭେସରେ ଷ୍ଟିକ୍, ଗ୍ଲାଡିୟର ଫ୍ଲାଡିୟର, ରଜନୀଗନ୍ଧା ଷ୍ଟିକ୍, ଆଉ କଣ କଣ ଷ୍ଟିକ୍, ଫୁଲ ହାର, ଗେଟରେ, କବାଟରେ, ଆଉ କୁଆଡେ କୁଆଡେ ଝରକାରେ, ସବୁ ମିଟିଂ ହଲ୍ ପୁରା ସବୁ ଡେକୋରେଟ, 1000 ଟଙ୍କା। ବୁଝିଗଲା? କୋଉଦିନ? ବାର୍ଷିକୋତ୍ସବ ଦିନ। ତା ପରଦିନ ମାଙ୍କ ପାଖରେ ଫୁଲଟେ ଦିଆହେଇନି। ଏଇଟା ଆମର ମାଙ୍କୁ ଭଲ ପାଇବାର ଲକ୍ଷଣ ଏଇଟା ନୁହେଁ। ପ୍ରକୃତରେ ଆମେ ଯାହା, ମାଙ୍କୁ ଫୁଲ ନଦେଲେ ବି ମା ବିଗିଡ଼ିବେନି, ମନେ ରଖିଥା ହେଲା। ମାଙ୍କୁ ଫୁଲ ନଦେଲେ ବି ମା ବିଗିଡ଼ିବେନି। ନିଜକୁ ଦଉଛୁ ନା, ନିଜର ମନରେ ଆମେ ମାଙ୍କ ସହିତ ସମ୍ପର୍କିତ ହେଇଛୁ ନା। ଏଇ ମା ଦିବ୍ୟଜନ ହେଲା ମନ ସ୍ୱୀକାର କଲାନି ନା, ପ୍ରାଣରେ ଭକ୍ତି ସଞ୍ଚାର କଲାନି ନା, ଶରୀରରେ ତାଙ୍କର କର୍ମ କରିବା ପାଇଁ ପ୍ରସ୍ତୁତ ହେଲାନି ନା, ଆଉ ଆତ୍ମାରେ ସେ ପ୍ରେମକୁ ପ୍ରକାଶ କରିପାରିଲେନି। ବାସ୍ ଏତିକିଟା ଦରକାର। ଯଦି ଆମେ ଏତିକି କରିପାରୁଥିବା, ମା ମତେ ଜୀବନ୍ତ ଭଳିଆ ଫଟୋରେ ଦେଖାଯିବେ। ଫଟୋକୁ ବାରମ୍ବାର ଚାହୁଁଥିବା, ଯୁଆଡେ ଯାଉଥିବା ମାଙ୍କ ମୁହଁକୁ ଚାହୁଁଥିବା, ଆଖି ମିଟିକା ମାରୁଛନ୍ତି, ମା ମଧ୍ୟ ଚାହିଁଛନ୍ତି। ସେଇଟା ସେମିତି ଲେଖିଲେ, always behave as if the mother is looking at you, because indeed she is always present. ସର୍ବଦା ଏପରି ଆଚରଣ କର ଯଦି ମା ତମକୁ ଦେଖୁଛନ୍ତି। ଆଉ ଭୁଲ କରିହବ? ସମସ୍ୟା ଆସିବ ଜୀବନରେ? ମା ଦେଖୁଛନ୍ତି ଅନୁଭବଟା ନାହିଁ ବୋଲି ସମସ୍ୟା। ମା ଯଦି ଦେଖୁଛନ୍ତି ଅନୁଭବ ଥାନ୍ତା, ଭୁଲ କରି ହୁଅନ୍ତାନି, ସମସ୍ୟା ଆସନ୍ତାନି। ତେଣୁ ପାଠଚକ୍ର ଆମକୁ ସେଇ ପ୍ରେରଣା ଦବ ଯେ ମା ମୋ ପାଖେ ପାଖେ ଅଛନ୍ତି।
ମତେ ସାହାଯ୍ୟ କରୁଛନ୍ତି, ମତେ ମାର୍ଗ ଦେଖାଉଛନ୍ତି, ମତେ ଗାଇଡ କରୁଛନ୍ତି। ମୋ ମା ମୋ ନିଜର ଆଜି ଅଛନ୍ତି, ଆଗରୁ ବି ଥିଲେ, ମରିଗଲା ପରେ ବି ମୋ ସହିତ ଏଇ ମା ରହିବେ। ଯିଏ ମୋର ଚିର ସହଚର, ଯିଏ ମୋର ଚିର ସାଥୀ, ଯିଏ ମତେ ହତାଶ କରନ୍ତି ନାହିଁ, ଯିଏ ମତେ ନିରାଶ କରନ୍ତି ନାହିଁ, ଇଏ ହଉଛନ୍ତି ମା। ପାଠଚକ୍ର ଆମକୁ ଏଇ ସମ୍ବନ୍ଧ, ଏଇ ପ୍ରଭାବ ଆମ ଭିତରେ ତିଆରି କରାଏ। ଯଦି ପାଠଚକ୍ର ଆମ ଭିତରେ ଏଇ ପ୍ରଭାବ ତିଆରି କରାଏ, ତାହେଲେ ଆମେ କଣ ଚିନ୍ତା କରିବା? ପାଠଚକ୍ର ହିଁ ଆମ ଜୀବନର ଅସଲ ବଳ, ଅସଲ ସୁରକ୍ଷା। ଦିବ୍ୟ ହେଇ ଉଠିବା ପାଇଁ ପାଠଚକ୍ର ହିଁ ଆମର ଯଥାର୍ଥ ପ୍ରେରଣା। ମନୁଷ୍ୟର ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କୁ ପ୍ରକାଶ କରିପାରିବା ପାଇଁ ପାଠଚକ୍ର ହଉଛି ଯଥାର୍ଥ ମାର୍ଗଦର୍ଶକ। ପାଠଚକ୍ର ବ୍ୟତୀତ ଏ ପୃଥିବୀ ପରିବର୍ତ୍ତନ ହେଇପାରିବନି। ପୃଥିବୀ ପରିବର୍ତ୍ତନ ହବ ଶ୍ରୀଅରବିନ୍ଦଙ୍କ ପାଠଚକ୍ରରେ। ପରସ୍ପର ଭିତରେ ଯୋଉ ସଂଗତି, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ, ଉଦାରତାର ଭାବ, ପ୍ରେମପୂର୍ଣ୍ଣ ଭାବ, ଏଇ ଯୋଉ ତିଆରି ହବ, ଗୋଟେ ପରିବାର ହବ ସମଗ୍ର ପୃଥିବୀ, ଶ୍ରୀଅରବିନ୍ଦଙ୍କ ପାଠଚକ୍ର ପ୍ରଭାବ। ଶ୍ରୀଅରବିନ୍ଦଙ୍କ ଦର୍ଶନକୁ ପଢିବାରେ, ଶ୍ରୀଅରବିନ୍ଦଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ଦ୍ଵାରା, ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ନିଜକୁ ଗଢି ତୋଳିବା ଦ୍ଵାରା, ଶ୍ରୀଅରବିନ୍ଦଙ୍କ ଶିକ୍ଷାକୁ ଜୀବନରେ ଫୁଟେଇବା ଦ୍ଵାରା ଆମେ ଶ୍ରୀଅରବିନ୍ଦ ପାଇଁ ଯୋଗ୍ୟ ହବା ଏବଂ ସମଗ୍ର ପୃଥିବୀକୁ ଏକ କରିବା, ପୃଥିବୀକୁ ଦିବ୍ୟ କରି ଗଢିବାରେ ଆମେ ଯନ୍ତ୍ର ହେଇ ଉଠିବା। ତେଣୁ ଶ୍ରୀଅରବିନ୍ଦଙ୍କ ପାଠଚକ୍ର ବ୍ୟତୀତ ଜୀବନ ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦଙ୍କ ପାଠଚକ୍ର ହଉଛି ଏକମାତ୍ର ସମାଧାନ। ଶ୍ରୀଅରବିନ୍ଦଙ୍କ ଶିକ୍ଷାର ଲକ୍ଷ୍ୟ ଯାହା, ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ସେୟା। ତେଣୁ ଶ୍ରୀଅରବିନ୍ଦଙ୍କ ପାଠଚକ୍ର ଭିତରେ ଏଇ କଥାଟି ନିର୍ଯାସ ହେଇକି ରହିଛି। ଏଇଟା ହଉଛି ଏସେନ୍ସ। ଶ୍ରୀଅରବିନ୍ଦଙ୍କର ଶକ୍ତି ଉତ୍ସ ସିଏ, ଶ୍ରୀଅରବିନ୍ଦଙ୍କର ଚେତନାର ଉତ୍ସ ସିଏ, ରୂପାନ୍ତରକାରୀ ଶକ୍ତି ଯୋଉ ଅତିମାନସ ସେ ପ୍ରକାଶ କେନ୍ଦ୍ର ହଉଛି ସିଏ। ତେଣୁ ଶ୍ରୀଅରବିନ୍ଦଙ୍କ ପାଠଚକ୍ରକୁ ଯୋଉମାନେ ଆପଣେଇବେ ସେମାନଙ୍କ ଜୀବନରେ ନୂତନତା ନିଶ୍ଚିତ ଫୁଟି ଉଠିବ। ଆସନ୍ତୁ ଆମେ ଶ୍ରୀଅରବିନ୍ଦଙ୍କ ପାଠଚକ୍ରକୁ ଆପଣେଇବା। ଗୋଟିଏ କଥା ମନେ ରଖିବା, ଶ୍ରୀଅରବିନ୍ଦଙ୍କ ପାଠଚକ୍ର ନୈତିକତାର ଅନୁଷ୍ଠାନ ନୁହେଁ। କୌଣସି ନୀତି ନିୟମ ଦ୍ଵାରା ଇଏ ପରିଚାଳିତ ନୁହେଁ। ଗାଧୁଆ ଅଗାଧୁଆ, ସୂତିକା ମୂର୍ତ୍ତିକା, ଫୁଲ ଦବା ଧୂପ ଦବା, ଫୁଲ ନ ଦବା ଧୂପ ନ ଦବା, ୟାରି ଭିତରେ ବାନ୍ଧି ହେବେନି। ଏଇ ବହି ପଢିବା, ଏଇ ବହି ପଢିବା ନାହିଁ, ଏଇଟା ପରେ ଏଇଟା, ସେଇଟା ପରେ ସେଇଟା, କୌଣସି ସେମିତି ନିୟମ ନାହିଁ। ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, କିଛି ସମୟ ଏକାଗ୍ର ହେବା, ମାଙ୍କ ଉପସ୍ଥିତିକୁ ସେଠି ଆଣିକି କାର୍ଯ୍ୟକାରୀ କରିବା, ମା ସେ ଜାଗାରେ ଅଛନ୍ତି ବୋଲି ଅନୁଭବ କରିବା, ଶ୍ରୀଅରବିନ୍ଦଙ୍କ ମାଙ୍କର ଦର୍ଶନକୁ ପଢିବା, ଯୋଉ ଦର୍ଶନଟିକ ପଢିଲେ, ଯୋଉ ବହି ପଢିଲେ ତାକୁ ଜୀବନରେ ଫୁଟିବା ପାଇଁ ମାଙ୍କ ସାହାଯ୍ୟ କରିବା। ତାପରେ ଦେଖିବା ଧୀରେ ଧୀରେ ଆମ ଭିତରେ କିଛି ପରିବର୍ତ୍ତନ ଆସିବ। ଏକା ଦିନ ହବ ନାହିଁ କି ଗୋଟେ ବର୍ଷରେ ହେଇଯିବନି। ଯାହାର ଗ୍ରହଣଶୀଳତା, ଯାହାର ବିନମ୍ରତା ଯେତିକି, ସେଇ ଅନୁସାରେ ତା ଭିତରେ ଫୁଟି ଉଠିବ। ଆସନ୍ତୁ ଆମେ ଶ୍ରୀଅରବିନ୍ଦ ପାଠଚକ୍ରକୁ ଆପଣେଇବା। ଆଧ୍ୟାତ୍ମିକତାର କେନ୍ଦ୍ର ଯେହେତୁ ଏ ପାଠଚକ୍ର, ଆମେ ଆଧ୍ୟାତ୍ମିକ ଧାରାରେ ଗଢି ଉଠିବା। କାରଣ ଯଥାର୍ଥ ଆଧ୍ୟାତ୍ମିକତା ଜୀବନକୁ ରୂପାନ୍ତର କରେ। ତେଣୁ ଆମ ଜୀବନ ସୂତ୍ର ହବ think only of the divine, do only for the divine and live only for the divine. କେବଳ ଭଗବାନଙ୍କୁ ଚିନ୍ତା କରିବା, କେବଳ ଭଗବାନ ନିମିତ୍ତ କର୍ମ କରିବା, କେବଳ ଭଗବାନ ନିମିତ୍ତ ଜୀବନ ଧାରଣ କରିବା। ଧନ୍ୟବାଦ।
କରୁଣାମୟ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆଜି ଆମର ଏଇ ସ୍ୱତନ୍ତ୍ର ପାଠଚକ୍ରରେ ଉପସ୍ଥିତ ଥିବା ଆମର ଅତି ପ୍ରିୟ ଅଜୟ ଭାଇ ଅତି ସୁନ୍ଦର ଭାବରେ ଆଲୋଚନା କଲେ ଜୀବନ ସମସ୍ୟାର ସମାଧାନ କେବଳ ଶ୍ରୀଅରବିନ୍ଦଙ୍କର ପାଠଚକ୍ର। ଆପଣମାନେ ସମସ୍ତେ ତାହା ନିଶ୍ଚୟ ଅନୁଭବ କରିଥିବେ ଏବଂ ଉପଲବ୍ଧି କରିଥିବେ ଯେ ଏଇ ଶ୍ରୀଅରବିନ୍ଦ ପାଠଚକ୍ର ହିଁ ଆମର ଜୀବନ ସମସ୍ୟାର ସମାଧାନ ହେଇପାରିବ। ଏହା ବ୍ୟତୀତ ଆମେ ଆଉ କିଛି ବି ସମାଧାନ କରିପାରିବା ନାହିଁ। ଆଉ ସମସ୍ତ ଉପସ୍ଥିତ ଅପା ଭାଇମାନଙ୍କୁ ମୁଁ ଏଇଠି ଉପସ୍ଥିତ ରହି ଏଇ ପାଠଚକ୍ରକୁ ସୁନ୍ଦର ଭାବରେ ଅନୁଭବ କରିଥିବାରୁ ଏବଂ ଭାଇଙ୍କର କଥା ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତଙ୍କ ନିକଟରେ ବିନମ୍ର କୃତଜ୍ଞତା, ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ବିନମ୍ର କୃତଜ୍ଞତା, ଅଜୟ ଭାଇଙ୍କୁ ବିନମ୍ର କୃତଜ୍ଞତା ଜଣାଉଛି ଏବଂ ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଆମେ ଗୋଟିଏ ମିନିଟ ମାଙ୍କ ମ୍ୟୁଜିକ ସହିତ ନୀରବ ରହିବା। କାର୍ଯ୍ୟକ୍ରମକୁ ମାଙ୍କ ନିକଟରେ ନିବେଦନ କରିବା। Silence. Over. ସମସ୍ତ ଦିବ୍ୟ ବିଶ୍ୱ ଭାଇ ମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଏଭଳି ଏକ ଦିବ୍ୟ କାର୍ଯ୍ୟରେ ସହଯୋଗ କରିଥିବାରୁ ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା।